ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to the Priyambada Tutorials. ତ ପିଲାମାନେ, ଆମର ଆର୍ ଏକ୍ଜାମ୍ ମୁଣ୍ଡ ଉପରେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ଡେ 16 ଇଂଲିଶର। ତ ଆଜି ଆମର ରହିବ 30 important MCQs from the tense. ତ ପିଲାମାନେ, ଟେନ୍ସ ବହୁତ ହି ଜ୍ୟାଦା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଥିରୁ କି ଆମର କୋଶ୍ଚିନ୍ସ ଆସିବା ନିହାତି ମାନେ ନିଶ୍ଚିତ, କୋଶ୍ଚିନ୍ସ ଆସିବ ହିଁ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍ଟି। ଆଜି ସମସ୍ତେ ଧ୍ୟାନ ଦେଇକି ଶୁଣିବେ ପିଲାମାନେ। ଟେନ୍ସ ପ୍ରାୟ ସମସ୍ତଙ୍କର ହେଇ ହିଁ ଯାଏ। ତ ଯେଉଁଥିରେ କି ଆମର ଯେଉଁ କନସେପ୍ଟ ୟା ଫିର୍ ଯେଉଁଥିରେ କି ଆମର ଡାଉଟ୍ ରହେ ଆଉ ଭୁଲ ରହେ, କେଉଁ କେଉଁ ପାର୍ଟରେ ଆପଣମାନଙ୍କର ଭୁଲ ରହୁଛି, ଡାଉଟ୍ ରହୁଛି, ତାକୁ ଦେଖିବା ଆଉ ତା ପଛରେ ଆମର କ'ଣ କନସେପ୍ଟ ଅଛି ତାକୁ ବୁଝିକି ଯିବା। ଠିକ୍ ଅଛି? ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍ଟି। First question, improvement the underline part of the given sentence. ପିଲାମାନେ, ଆମର ଯେଉଁ ଟେନ୍ସ ଉପରେ ଯେଉଁ କୋଶ୍ଚିନ୍ ଆସେ, ଇଏ ବେସିକାଲି ଆମର ଟେନ୍ସ ଏରର ଥାଏ, ଅଦରୱାଇଜ୍ ଆମର ଇମ୍ପ୍ରୁଭମେଣ୍ଟ ଥିବ। ଆଉ ଯେଉଁ ଆମର ଟେନ୍ସ କ'ଣ? ଟେନ୍ସ ଆକ୍ଚୁଆଲି ଆମର ଟାଇମ୍ ସହ ଭର୍ବର ଆକ୍ସନ୍ସର ଯାହା ବି ଆମର ସମ୍ବନ୍ଧ ଅଛି, ରିଲେସନସିପ୍ ଅଛି, ତାକୁ ଆମର ଟେନ୍ସ କୁହାହେଉଛି। ତ ଏଇ ଯେଉଁ ଭର୍ବର ସେ କେଉଁ ଟାଇମ୍ରେ ୟୁଜ୍ ହେବ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍, ସେ କଣ୍ଟିନ୍ୟୁଅସ୍ରେ ୟା ଫିର୍ ଇନଡେଫିନାଇଟ୍ରେ ୟା ଫିର୍ ଆମର ପରଫେକ୍ଟରେ ୟା ଫିର୍ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ରେ, ତାର ଭର୍ବର ଟାଇମ୍ ୟା ଫିର୍ ଯେଉଁ ଆମର ଭର୍ବର ଯେଉଁ କଞ୍ଜୁଗେସନ୍ ଅଛି, ସେ କେଉଁ ଫର୍ମରେ ଆମର ୟୁଜ୍ ହେବ, କେଉଁ ଟାଇମ୍ ସହ, ତାକୁ ମେନସନ୍ କରିବା ପାଇଁ ଆମର ଜଷ୍ଟ ସିଏ ୟୁଜ୍ କରେ ଆମର ଫିଲ୍ ଇନ୍ the ବ୍ଲାଙ୍କସରେ। ତ ଆମେ ଦେଖିଲେ କି ଯେଉଁ ଆମର ଟେନ୍ସ ୟୁଜ୍ ହେଉଛି, ଟେନ୍ସ ଯେଉଁ ଆମର କୋଶ୍ଚିନ୍ସରେ ଆସୁଛି, ତ ସିଏ ଆମର ବେସିକାଲି ଆମର ଏରର ଆସିବ ଏଣ୍ଡ ଆମର କୋଶ୍ଚିନ୍ସ ଥାଏ, ଆହୁରି ଇମ୍ପ୍ରୁଭମେଣ୍ଟରୁ ମଧ୍ୟ ଆମର କୋଶ୍ଚିନ୍ ଥାଏ। ଆଉ ଗୋଟେ ହେଉଛି ଆମର ଫିଲ୍ ଇନ୍ the blanks ମଧ୍ୟ ଆମର ଥାଏ, ଯେଉଁଟାକି ଆମର ଭର୍ବର ଆମର କ'ଣ ଫିଲ୍ ଇନ୍ the ଆମର ଥାଏ। ଓକେ, ତ ଏଇ ଆମର ତିନି ପ୍ରକାରର ଆମର ଫର୍ମରେ ସେ ଆମର ଟେନ୍ସର କୋଶ୍ଚିନ୍ ପଡ଼େ। ତ ଦେଖିବା ଏଇ ଯେଉଁ ଆଜିର କୋଶ୍ଚିନ୍ସ ଆମର କେଉଁ କେଉଁ କନସେପ୍ଟ ଉପରେ ଅଛି, ତ କେଉଁ ଟାଇପ୍ର ଅଛି। ଠିକ୍ ଅଛି? ତ ପ୍ରଥମ କୋଶ୍ଚିନ୍ ଯେଉଁ ଦେଲା ଏଠି ଆମର, the clients are waiting outside since morning and will continue to wait until you meet them. The clients are waiting, are waiting, be plus V4, be plus V4 ଇଏ ଆମର କେଉଁ ଟେନ୍ସର ଅଛି? Be plus V4, it means ଭର୍ବର ଯେଉଁ ଆମର ING form। ING form ସବୁବେଳେ ଆମର କ'ଣ କରେ ନା କଣ୍ଟିନ୍ୟୁଅସ୍କୁ ରିପ୍ରେଜେଣ୍ଟ କରେ, କଣ୍ଟିନ୍ୟୁଅସ୍। ଆଉ ଏଇ ଜାଗାରେ ଯେଉଁ ଆମର ମେନସନ୍ ହେଇଛି କି ଆର୍ ୱେଟିଂ, ଆର୍ ହେଉଛି ଆମର ବି ଭର୍ବ, ଯେଉଁଟାକି ଆମର ପ୍ରେଜେଣ୍ଟ ଟେନ୍ସକୁ ଡିନୋଟ୍ କରେ। ତ ଇଏ ଆମର କ'ଣ ହେଲା ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ସିଏ ଆମର ବୁଝେଇଲା। କାହାକୁ ବୁଝେଇଲା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ। ତ ଆମର ସେଣ୍ଟେନ୍ସ ଆମର କ'ଣ ଦେଇଛି ପୁରା ଆଉଟସାଇଡ୍ ସିନ୍ସ ମର୍ଣ୍ଣିଂ, ଗୋଟେ ଟାଇମ୍ ଲାଇନ୍ ଇଏ ମେନସନ୍ କରିଛି କି ସକାଳରୁ ପୁରା ସେମାନେ କ'ଣ କରୁଛନ୍ତି, ଏ ପର୍ଯ୍ୟନ୍ତ ୱେଟ୍ କରୁଛନ୍ତି। ଆଉ ଏଇ ଯେଉଁ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ବେସିକାଲି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କାହାକୁ କୁହାଗଲା? ଯେଉଁଟାକି ଆମର ବର୍ତ୍ତମାନ ସମୟରେ, ଏଇ ସମୟରେ ଗୋଟେ ଆମର ଟେମ୍ପୋରାରୀ ଆକ୍ସନ୍ସଟା ଯଦି ଆମର କଣ୍ଟିନ୍ୟୁରେ ଅଛି ବା ପ୍ରୋଗ୍ରେସରେ ଅଛି, that is called present progressive or present continuous tense. କିନ୍ତୁ ଇଏ ଆମର କ'ଣ କହିଲା ନା ଗୋଟେ ଟାଇମ୍ ଲାଇନ୍ ମେନସନ୍ କରିଛି କି ସିଏ କ'ଣ, ସେମାନେ ଦ କ୍ଲାଇଣ୍ଟସ୍ ଆର୍, ସେମାନେ ସକାଳରୁ ସେମାନେ ୱେଟ୍ କରିଛନ୍ତି। It means କି ଆମର ଇଏ ଆମର କେଉଁଥିରେ ଅଛି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ କାହାକୁ କହୁଛୁ? ପ୍ରଥମରୁ ଆମେ ବୁଝିବା କି ଆମର ପ୍ରେଜେଣ୍ଟ ଟେନ୍ସ ଆମର ଆକ୍ଚୁଆଲି ଯେଉଁ ଚାରିଟା ସବ୍ କାଟେଗୋରୀ ଅଛି ଆମର, indefinite, continuous and perfect and perfect continuous କାହାକୁ ଆମର କୁହାହେଉଛି। ଠିକ୍ ଅଛି? ଓକେ, ପ୍ରଥମ ଆସିଲା ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ଇନଡେଫିନାଇଟ୍ ଆମର ଯେଉଁଟାକି ତାର କୌଣସି ପ୍ରକାରର ଟାଇମ୍ ବାଉଣ୍ଡ୍ରି ନାହିଁ, ଟାଇମ୍ ଲିମିଟ୍ ନାହିଁ, ଆଉ ସିଏ ଆମର କ'ଣ ହାବିଚୁଆଲ୍ ଆକ୍ସନ୍ସକୁ ଦର୍ଶାଏ, ଯେଉଁଟାକି ଆମର ୟୁନିଭର୍ସାଲ୍ ଟ୍ରୁଥକୁ ମଧ୍ୟ ଆମର ରିପ୍ରେଜେଣ୍ଟ କରେ ପ୍ରେଜେଣ୍ଟ ଇନଡେଫିନାଇଟ୍। ତାର ଷ୍ଟ୍ରକ୍ଚର ଆମର କ'ଣ ହେଇପାରିବ? ଯେମିତିକି ଆମର ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ମୁଁ ସବୁଦିନ ବିଦ୍ୟାଳୟକୁ ଯାଏ, ମୁଁ ସବୁଦିନ କାମ କରେ, ମୁଁ ପାଠ ପଢ଼େ, ମୁଁ ଡାନ୍ସ କରେ, ମାନେ ଏଇ ଟାଇପ୍ର ସେଣ୍ଟେନ୍ସ ହେଉଛି ଆମର, ଯେଉଁଟାକି ଇନଡେଫିନାଇଟ୍କୁ ବୁଝାଉଛି। ତାର ମୁଁ ସପୋଜ୍ ଫର୍ ଏକ୍ଜାମ୍ପଲ୍ ମୁଁ ଡାନ୍ସ କରେ, it means ମୁଁ କେବେଠାରୁ ଡାନ୍ସ କରୁଥିଲି, କେବେ ପର୍ଯ୍ୟନ୍ତ ଡାନ୍ସ କରିବି, ତାର କୌଣସି ପ୍ରକାରର ଟାଇମ୍ ଲିମିଟେସନ୍ ନାହିଁ, ଯେଉଁଥିରେ କି ଆମର ଟାଇମ୍ ବାଉଣ୍ଡ୍ରି ନାହିଁ, no any time boundary in present indefinite. ତ ଏଇ କେସ୍ରେ କ'ଣ ହେଲା ନା ସିଏ ଆମର ତାର ଆକ୍ଟିଭିଟିକୁ ଦର୍ଶାଇଲା, ସେ କ'ଣ କରେ ଆଉ ତାର କୌଣସି ପ୍ରକାର ଟାଇମ୍ ଲାଇନ୍ ନାହିଁ। ୟାର ଆମର କ'ଣ ହେଇଗଲା? ଯେଉଁଟା ଆମର V1 or V5, ଆମର ଭର୍ବର ଯେଉଁ କଞ୍ଜୁଗେସନ୍, V5 means ଆମର ଯେଉଁଟାକି ଭର୍ବର ଫାର୍ଷ୍ଟ ଫର୍ମ ଏଣ୍ଡ ଆଉ ରହିବ ଏଠି ଆମର ଭର୍ବର ଯେଉଁ S ES form ବା ଯାହାକୁ ଆମେ କହିପାରିବା ସିଙ୍ଗୁଲାର ଫର୍ମ ବୋଲି। ତ ଇଏ ଆମର ଷ୍ଟ୍ରକ୍ଚର କ'ଣ ହେଇପାରିବ? Subject plus V1 or V5 plus object.
ଇଏ ରହିଲା ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର। ଦେନ୍ ଆସିଲା ସେମିତି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମର ଗୋଟେ ଟେମ୍ପୋରାରୀ ଆକ୍ସନ୍ସକୁ କଣ୍ଟିନ୍ୟୁରେ ବା ପ୍ରୋଗ୍ରେସିଭରେ ଯଦି ଆମର ଅଛି, ତାକୁ ଆମେ କ'ଣ କହିବା? Present continuous. ଆଉ କଣ୍ଟିନ୍ୟୁଅସ୍ ସବୁବେଳେ ସିଏ କ'ଣ କରେ ନା ଭର୍ବର ବେସ୍ ଫର୍ମ ଅଫ୍ ଭର୍ବ ସିଏ କ'ଣ କରେ? ତାର ING ଫର୍ମକୁ ରିପ୍ରେଜେଣ୍ଟ କରେ, ଯେଉଁଟାକି ଆମର ଭର୍ବ ପାର୍ଟ କ'ଣ ରହିବ? ଭର୍ବର ING form. ଆଉ ଯେତେବେଳେ ଏଠି ଆମର କଞ୍ଜୁଗେସନ୍ ଆମେ ଯେଉଁ ବାହାର କରୁଛୁ, ING form ହଉ, SES form ହଉ, ପାଷ୍ଟ ଫର୍ମ ହଉ, ସେଗୁଡ଼ା ଆମର କ'ଣ? ସେଗୁଡ଼ା ଆମର ଆକ୍ସନ୍ସ ବା ଆକ୍ଟିଭିଟି, ଯେଉଁଟାକି ଆମର କଞ୍ଜୁଗେସନ୍ ଅଫ୍ ଭର୍ବ ବୋଲି କହୁଛୁ। ଆଉ ଏଇ ଯେଉଁ ଆମର ଭର୍ବର ING form ଯେଉଁ ରହିଲା, ସିଏ ଆମର କଣ୍ଟିନ୍ୟୁଅସ୍କୁ ରିପ୍ରେଜେଣ୍ଟ କରେ, କଣ୍ଟିନ୍ୟୁଅସ୍କୁ। ଆଉ ଯେତେବେଳେ ମାନେ ଆମର କଣ୍ଟିନ୍ୟୁଅସ୍ ଯଦି ଆମର V4 as a main verb work କଲା, ତାର ହେଲ୍ପିଂ ଭର୍ବ ସବୁବେଳେ ଆମର ଆକ୍ଟିଭ୍ ଭଏସ୍ରେ ବି ଭର୍ବ ରୁହେ। ଆଉ ବି ଭର୍ବ ହେଉଛି ଆମର is, am, are, was, were. And for the present continuous we can use is, am, are, is, am, are plus V4 or verb ର ING form, ଯେଉଁଟାକି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଦର୍ଶାଇଲା। ୟାର ଷ୍ଟ୍ରକ୍ଚର ଆମର କେମିତି ହେଇପାରିବ? Subject plus is, am, are plus ଭର୍ବର ING form, ଦେନ୍ ଆସିଲା ଆମର ଅବଜେକ୍ଟ। ଇଏ ଥିଲା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର। Then go to present perfect. Perfect ଆମର କେତେବେଳେ କୁହାହେଉଛି? ଗୋଟେ କାର୍ଯ୍ୟଟା ଆମର କ'ଣ ହେଇଛି ନା ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯାଉଛି, that is called present perfect. ତ ପିଲାମାନେ, ଯେତେବେଳେ ଗୋଟେ କାର୍ଯ୍ୟଟା ଆମର କମ୍ପ୍ଲିଟ୍ ହେଉଛି, କମ୍ପ୍ଲିଟ୍ ହେଲା ମାନେ ସରିଗଲା, ଯେଉଁଠିକି ଆମର ଯେଉଁ କାମଟା ସରିଯାଇଛି ସେ ତ ପାଷ୍ଟ ହେଇଗଲା। ମାନେ କି ଏଇ ମୁମେଣ୍ଟରେ ଯେଉଁ କାର୍ଯ୍ୟଟା ହେଉଛି, that is present. ଯେଉଁଟା କମ୍ପ୍ଲିଟ୍ ହେଇଗଲା ସିଏ ହେଉଛି ପାଷ୍ଟ, ଆଉ ଯେଉଁଟା ଆଗକୁ ହେବାର ସମ୍ଭାବନା ଅଛି, that is future. ତ ଏବେ ମୁଁ ଯେମିତି କହିଲି କି ଯେଉଁ କାର୍ଯ୍ୟଟା ଆମର କମ୍ପ୍ଲିଟ୍ ହେଇଛି, that is called present perfect. ତ ଇଏ ଆକ୍ଚୁଆଲି ଭୁଲ ଡେଫିନେସନ୍, because perfect means ହେଉଛି କାର୍ଯ୍ୟଟା ସରିଗଲା, ଆଉ ଯେଉଁଟା ସରିଗଲାଣି ସିଏ ପାଷ୍ଟ ହେଇଗଲା। ତ ପ୍ରେଜେଣ୍ଟ ପରଫେକ୍ଟ ଆମେ କାହାକୁ କହିବା? ପ୍ରେଜେଣ୍ଟ ପରଫେକ୍ଟ ଆମେ ତାକୁ କହିବା ଯଦି ଆମର କୌଣସି କାର୍ଯ୍ୟ, ଆମର ଗୋଟେ ଆକ୍ସନ୍ସଟା ସରିଯାଇଛି, it means ସେ ପାଷ୍ଟ, କିନ୍ତୁ ତାର ପ୍ରଭାବ ଏ ପର୍ଯ୍ୟନ୍ତ ଆମର ପ୍ରେଜେଣ୍ଟ ମୁଭମେଣ୍ଟକୁ ତାର ପ୍ରଭାବ ପକାଉଛି, that is called present perfect. ଆଉ ପ୍ରେଜେଣ୍ଟ ପରଫେକ୍ଟ ସିଏ ଆମର କ'ଣ କରେ ନା ଭର୍ବର ଥାର୍ଡ଼ ଫର୍ମକୁ ରିପ୍ରେଜେଣ୍ଟ କରେ। ଆଉ ଯେତେବେଳେ ଏଠି ଆମର ପ୍ରେଜେଣ୍ଟ ପରଫେକ୍ଟ ଆସୁଛି, ଥାର୍ଡ଼ ଫର୍ମ କ୍ୟାରି କରେ ଆମର helping verb has, have and had. And for the present tense ଆମେ ୟୁଜ୍ କରିପାରିବା ହାଜ୍ ଆଣ୍ଡ have. ତ ଇଏ ଆମର ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ରହିବ? Subject plus has, have plus V3 plus object and other words. ତ ଇଏ ଥିଲା ଆମର ପ୍ରେଜେଣ୍ଟ ପରଫେକ୍ଟର। And go to present perfect continuous. ଏଇ ସବଜେକ୍ଟ, ଏଇ ସେଣ୍ଟେନ୍ସ, ସରି, ଏଇ ସେଣ୍ଟେନ୍ସ ଆମର କ'ଣ ଦେଇଛି ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଦେଇଛି। Present perfect continuous, present perfect continuous. ତ ପିଲାମାନେ, ପ୍ରେଜେଣ୍ଟ ତ ଜଣାପଡ଼ୁଛି ଟାଇମ୍ଟା। ଏଇ ଯେଉଁ ପରଫେକ୍ଟ, ପରଫେକ୍ଟ କ'ଣ କଲା ନା କାର୍ଯ୍ୟଟା ଗୋଟେ ସରିଯାଇଛି, ଆଉ କଣ୍ଟିନ୍ୟୁଅସ୍ କାର୍ଯ୍ୟଟା ଗୋଟେ କ'ଣ ଚାଲିଛି, ଟେମ୍ପୋରାରୀ ଆକ୍ସନ୍ସକୁ ଦର୍ଶାଉଛି। ଇଏ କ'ଣ ପସିବୁଲ୍ କି ଗୋଟେ କାର୍ଯ୍ୟ ସରିଯାଇଛି ପୁଣି କଣ୍ଟିନ୍ୟୁ ଚାଲିଛି? ତ ଇଏ ଆମର କେଉଁ ଟାଇପ୍ର ସେନ୍ସ ଆସୁଛି କି ଆମର ପରଫେକ୍ଟ? ପରଫେକ୍ଟ ଆମର କ'ଣ ହେଲା ନା ଗୋଟେ କାର୍ଯ୍ୟ ଆମର ସପୋଜ୍ ଫର୍ ଏକ୍ଜାମ୍ପଲ୍ ମନେକର ମୁଁ କହୁଛି ମୁଁ 5 ମିନିଟ୍ରୁ ପଢ଼ଉଛି। It means କି ମନେକର 5 ମିନିଟ୍ରୁ ପଢ଼ଉଛି, ୟାର ଅର୍ଥ କି ଯେତେବେଳେ ମୁଁ କାର୍ଯ୍ୟଟା ଆରମ୍ଭ କରିଛି, ଏଠି 5 ମିନିଟ୍ ସରିକି ଏ ପର୍ଯ୍ୟନ୍ତ ସେଇ କାର୍ଯ୍ୟଟା ହିଁ କଣ୍ଟିନ୍ୟୁ ଚାଲିଛି। That is called ମୁଁ ଯେଉଁ ଟାଇମ୍ ଲାଇନ୍ ମେନସନ୍ କଲି, 5 ମିନିଟ୍ରୁ କ'ଣ କରୁଛି ନା ମୁଁ ପଢ଼ଉଛି, ତ ସେଇ କେସ୍ରେ ଆମର କ'ଣ 5 ମିନିଟ୍ ହେଇସାରିଲାଣି, ସେଇ ଯେଉଁ ଗୋଟେ ଟାଇମ୍ ଫେଜ୍ କ'ଣ ହେଇଛି ଆମର କମ୍ପ୍ଲିଟ୍ ହେଇସାରିଛି ସେଇ 5 ମିନିଟ୍ ଯେଉଁଟା ମୁଁ ମେନସନ୍ କଲି। ଆଉ ଆଗକୁ ଫର୍ଦର ସେଇ କାର୍ଯ୍ୟଟା ହିଁ କଣ୍ଟିନ୍ୟୁ ମୁଁ ଚଲେଇଛି, 5 ମିନିଟ୍ ହେଲାଣି ପଢ଼େଇ ଆସୁଛି। ଏଇ କେସ୍ରେ ଆମେ କ'ଣ ୟୁଜ୍ କରିପାରିବା? Perfect continuous. Perfect ପାଇଁ ଆମେ ଦେଖିଲେ ପ୍ରେଜେଣ୍ଟରେ has or have plus V3, and ୟାର ଷ୍ଟ୍ରକ୍ଚର ଆମର କ'ଣ ରହିଲା କଣ୍ଟିନ୍ୟୁଅସ୍ର? ବି ପ୍ଲସ୍ V4, ଆଉ ଏଇ ଜାଗାରେ ଆମର be verb is, am, are, continuous. Then ଆକୁ ଆମେ ମର୍ଜ କରିବା ହେଲେ କେମିତି ହେବ? ଏଠି ଆମର ରହିଲା ହାଜ୍ ଅର୍ have, ଏଇ ଯେଉଁ ଆମର ବି ଭର୍ବର ଥାର୍ଡ଼ ଫର୍ମ, ବି ଭର୍ବର ଯେଉଁ ଆମର ଥାର୍ଡ଼ ଫର୍ମ ମତଲବ V3, ବି ଭର୍ବର V3 ହେଉଛି ଆମର କ'ଣ? ବିନ୍, ଯେଉଁଟାକି ଆମର have ପରେ ଆସିଲା ଆମର been plus V4 or ଭର୍ବର ING form. It is called present perfect continuous. Has, have plus V3, ଇଏ ହେଉଛି ଆମର ପରଫେକ୍ଟ ଏଣ୍ଡ ଇଏ ହେଉଛି ଆମର continuous, present perfect continuous. Okay.
ତ ଏତିକି ଥିଲା ଆମର ଷ୍ଟ୍ରକ୍ଚର ଓଭରଅଲ୍ ପ୍ରେଜେଣ୍ଟ ଟେନ୍ସର। ଆଉ ପ୍ରେଜେଣ୍ଟ ଟେନ୍ସ ଆମର କାହାକୁ କୁହାହେଉଛି ଆମେ ବୁଝିଲେ। ତ ଏବେ ଆମେ ଦେଖିବା ଏଇ ଯେଉଁ ସେଣ୍ଟେନ୍ସ ଆମର ସେ ଗିଭେନ୍ ହେଇଛି, ସିଏ ଆମର କେଉଁଥିରେ ଅଛି? Present perfect continuous, because the clients are waiting outside since morning. ମାନେ ଗୋଟେ ଟାଇମ୍ ଲାଇନ୍ ମେନସନ୍ କରୁଛି କି ସକାଳରୁ କ୍ଲାଏଣ୍ଟସ୍ ମାନେ ସେମାନେ କ'ଣ କରୁଛନ୍ତି? ବାହାରେ ୱେଟ୍ କରିଛନ୍ତି ସକାଳୁ, ମାନେ ଏ ପର୍ଯ୍ୟନ୍ତ ସେମାନେ ୱେଟ୍ କରିଛନ୍ତି। ତ ଏଇ ଯେଉଁ ଆମର ଦେଇଛି structure are waiting, are waiting ମାନେ ହେଉଛି କି ବର୍ତ୍ତମାନ ଯେଉଁ ଆମର ଟେମ୍ପୋରାରୀ ଯେଉଁ ଆକ୍ସନ୍ ସେମାନେ କରୁଛନ୍ତି କି ଏବେ ସେମାନେ ୱେଟ୍ କରୁଛନ୍ତି। ୱେଟ୍ କରୁଛନ୍ତି ଆମର ହେବନି। ଏଇଠି ଆମର କ'ଣଟା ହେବ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆମର ଷ୍ଟ୍ରକ୍ଚର ହେବ, ଯେଉଁଟାକି ଆମେ ଦେଖିଲେ has or have plus been plus V4, means ଭର୍ବର ING form. ଆଉ ଇଏ ଆମର କ'ଣ କହିଲା ନା କି ଅଣ୍ଡରଲାଇନ୍ ପାର୍ଟକୁ ଆମେ କ'ଣ କରିବା? ଇମ୍ପ୍ରୁଭ୍ କରିବା, ଯେଉଁଟାକି ଆମର ଦ କ୍ଲାଇଣ୍ଟସ୍ ହେଉଛନ୍ତି ଆମର ଥାର୍ଡ଼ ପର୍ସନ୍ ପ୍ଲୁରାଲ୍, ତାଙ୍କ ପାଇଁ ଆମର କ'ଣ ୟୁଜ୍ ହେବ? Have use ହେବ। Have, the clients have been, the clients have been waiting, the clients have been waiting outside since morning and will continue to wait until you meet them. ତ ଏଇଟା ଆମର ଆସିଲା କରେକ୍ଟ ଅପସନ୍ କୋଉଟା ଆସିଲା? Have been waiting, option C ହେଉଛି ଆମର correct answer. Have been waiting ହେଉଛି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, next question. Question number 2, improve the underline part of the given sentence. ପୁଣି ଆସିଲା ଆମର ଇମ୍ପ୍ରୁଭମେଣ୍ଟ। ମୟଙ୍କ, ମୟଙ୍କ ଲେଖା ହେଇଛି, okay. Mayank was working overtime for the last 2 week. For the last 2 week. ପିଲାମାନେ, ଯେତେବେଳେ ଏଠି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ୟା ଫିର୍ ଯେଉଁ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍, ଯେଉଁ ଆମର ଗୋଟେ ଟାଇମ୍ ଲାଇନ୍ ମେନସନ୍ କରୁଛି କି ଗୋଟେ ମୁଁ ଏତିକି ସମୟରୁ, ଏତିକି ଦିନରୁ ବା ସେଇ ଦିନଠାରୁ କାର୍ଯ୍ୟଟା କରି ଆସୁଛି ଏ ପର୍ଯ୍ୟନ୍ତ ସମୟ, ଏଇ ସମୟ ପର୍ଯ୍ୟନ୍ତ। ତ ସେଇ କେସ୍ରେ ଯେଉଁ ଆମର ଟାଇମ୍ ପୂର୍ବରୁ ଯେଉଁ ଆମର କ'ଣ ରହେ ନା, ଯେଉଁ ଆମର ଟାଇମ୍ ଯେଉଁ ମେନସନ୍ କରାହେଉଛି, ଟାଇମ୍ ଲାଇନ୍ଟା ଯଦି ଏଠି ଆମର କ'ଣ ହେଉଛି ନା ଟାଇମ୍ଟା ଯଦି ଆମର ପିରିୟଡ଼ ବା ଡ୍ୟୁରେସନ୍ରେ ରହୁଛି, ପିରିୟଡ଼ ବା ଯଦି ତା'ର କିଛି ଆମର ଡ୍ୟୁରେସନ୍ ରହୁଛି, ତା ପାଇଁ ଆମେ କ'ଣ ୟୁଜ୍ କରିବା? ଫୋର୍ ୟୁଜ୍ କରିବା। ଆଣ୍ଡ ଯଦି ଆମର ପଏଣ୍ଟ ମିନ୍ସ ଗୋଟେ ଆମର ଫିକ୍ସ ଡେଟ୍ ୟା ଫିର୍ ଆମର ଫିକ୍ସ ଟାଇମ୍ ରହୁଛି, ଦେନ୍ ତା ପାଇଁ ଆମେ ୟୁଜ୍ କରିବା ଏଇଠି ଆମର ସିନ୍ସ। ଓକେ, ତ ଏଇ ଯେଉଁ ଆସିଲା ଆମର Mayank was working overtime for the last 2 weeks. Last 2 weeks ଆମର ପିରିୟଡ଼କୁ ବୁଝାଉଛି, ତାମାନେ ଏଇ ପାର୍ଟ ଆମର ଠିକ୍ ଅଛି, for the last 2 weeks. Then ଏଇ ଯେଉଁ କହିଲା ଆମର was working, Mayank was working overtime for the last 2 week, it means ସିଏ ଆମର କ'ଣ ଲାଷ୍ଟ 2 ୱିକ୍ସରୁ ଓଭର ଟାଇମ୍, ମାନେ କ'ଣ ଓଭର ଟାଇମ୍ ସିଏ କାମ କରି ଆସୁଛନ୍ତି ଏ ପର୍ଯ୍ୟନ୍ତ। ତ ଇଏ ଆମର କ'ଣ ହେଇଯିବ? ମୟଙ୍କ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ୱାଜ୍ ୱାର୍କିଂ ନ ହେଇକି ଆମେ କ'ଣ କରିବା? ଇଏ ଆମେ କରିପାରିବା has been working, has been working. Mayank has been working overtime for the last 2 weeks. Last 2 weeks ସେ କାମ କରି ଆସୁଛନ୍ତି। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ବି ହେଉଛି ଆମର correct answer. Next question, question number 3, ପୁଣି improvement question. How long are you working here? How long କହିଛି, ତମେ ଏଠି କେତେ ସମୟରୁ କାମ କରୁଛ। ତ ଆମେ କହୁଛୁ ସେମିତି କଥାଟା, ତୁମେ କେତେ ସମୟରୁ କାମ କରୁଛ। It means suppose ତୁମେ କହିବ କି ମୁଁ 2 ଆୱାର୍ସରୁ, 2 ଡେଜ୍ରୁ, ୟା ଫିର୍ ମନେକର 2005ରୁ, ଏଇ ଟାଇପ୍ର କିଛି ଗୋଟେ ଆମର ଟାଇମ୍ ଆମେ ମେନସନ୍ କରିବା। ହାଉ ଲଙ୍ଗ୍ ଏଠି ଆମର ଟାଇମ୍ ପଚାରି ଦେଇଛି। ତ ଏଇଠି ଆମର ଯେଉଁ ସେଣ୍ଟେନ୍ସ ଦିଆହେଇଛି ଆମର are you working, ମତଲବ you are working, ଯେଉଁଟାକି are working be plus V4 କଣ୍ଟିନ୍ୟୁଅସ୍କୁ ଦର୍ଶାଉଛି। ତ ଏ ଆମର ଯେଉଁ ହାଉ ଲଙ୍ଗ୍ ଯେଉଁ ଆମର ଟାଇମ୍ ସିଏ ଦର୍ଶାଇ ଦେଲା, it means କି ଇଏ ବୁଝା ପଡ଼ୁଛି କି ଏଇ ଯେଉଁ ଆମର ସେଣ୍ଟେନ୍ସ ଆମର ଅଛି କେଉଁଥିରେ ଅଛି? Present perfect continuous, present perfect continuous, ଯେଉଁଟାକି ଇଣ୍ଟ୍ରୋଗେଟିଭ୍ ଫର୍ମରେ ଅଛି, ଇଣ୍ଟ୍ରୋଗେଟିଭ୍ ବା କୋଶ୍ଚିନ୍ ଫର୍ମାଟ୍ରେ ଅଛି। ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର ଆମର ଇଣ୍ଟ୍ରୋଗେଟିଭ୍ରେ ହେଇଯିବ ଆମର କ'ଣ? You ହେଉଛି ଆମର ସବଜେକ୍ଟ, ତ ଏଇଠି ଆମର କ'ଣ ହେଇଯିବ? Has or have plus subject plus been plus V4 ବା ଭର୍ବର ING form, ଦେନ୍ ଆସିଲା ଆମର ଅବଜେକ୍ଟ। ଓକେ, କ୍ୱେଶ୍ଚିନ୍ ମାର୍କ। ଏଇଠି ଆମର କ'ଣ ଆସିଲା? ସବଜେକ୍ଟ ହାଜ୍ have, ଦେନ୍ ଆସିଲା ବିନ୍, ଦେନ୍ V4। ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ ଫର୍ମ କରୁଛୁ ବା କୋଶ୍ଚିନ୍ ଫର୍ମ କରୁଛୁ, ହେଲ୍ପିଂ ଭର୍ବ ସେ ଆମର କ'ଣ ଆସିବ? ଫାର୍ଷ୍ଟ ପୋଜିସନକୁ ପଳେଇ ଆସିବ। ତ କୋଶ୍ଚିନ୍ ଆମର କ'ଣ ଦେଇଛି? How long Has or have ଆମେ ଚୁଜ୍ କରିବା। ତ ଏଠି ଆମେ ଚୁଜ୍ କରିବା ଆମର କ'ଣ? You. For the you subject ଆମେ ଚୁଜ୍ କରିବା have. How long have you been working here? How long have you been working here? ତ କେଉଁଟା ଅଛି ଆମର? Have you been working here, ଯେଉଁଟାକି ଆମର ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ବିଲକୁଲ ଏ ରେ ଆମର ଅପସନ୍ ସେମ୍ ଦେଇଛି, ଠିକ୍ ଅଛି। ତ ନେକ୍ସଟ ଆମର next question, question number 4. Choose the correct option that has an error. Error ଉପରେ କ୍ୱେଶ୍ଚିନ୍ ଦେଇଛି। My grandmother has been lives in Hyderabad since her childhood. କି ସେ ତାର ଛୋଟ ସମୟରୁ ସେ କ'ଣ କରୁଛନ୍ତି? My grandmother has been lives. ପିଲାମାନେ, ଲିଭ୍ସ ଏଇ ଯେଉଁ ଆମର ଦେଇଛି ଏଇ ପାର୍ଟରେ ହାଜ୍ ବିନ୍ ଲିଭ୍ସ, ତ has been lives, my mother has been lives her childhood days since her childhood days ଗୋଟେ ପାର୍ଟ ଦେଇଛି। ଦେନ୍ ଦେଇଛି in Hyderabad since, in Hyderabad since ଆଉ ଗୋଟେ ପାର୍ଟ ଦେଇଛି my grandmother has been lives. ତ ଏଇ ଯେଉଁ ଅଛି ମାଇ ଗ୍ରାଣ୍ଡ ମଦର, ଇଏ ବିଲକୁଲ ଠିକ୍ ଅଛି। ଦେନ୍ ଆମର କହିଲେ ହାଜ୍ ବିନ୍ ଲିଭ୍ସ, ସିଏ ଆମର କ'ଣ ଛୋଟବେଳୁ ସେ ହାଇଦ୍ରାବାଦରେ ରହି ଆସୁଛନ୍ତି, ତ ସିନ୍ସ ହାର ଚାଇଲ୍ଡହୁଡ଼ ଡେଜ୍ ଇଏ ମଧ୍ୟ ଠିକ୍ ଅଛି। ଏଇ ଯେଉଁ ଆସିଲା ଆମର verb part has been lives, present perfect continuous, ଆଉ ହ୍ୟାଜ୍ ବିନ୍ ସବୁବେଳେ ଆମର ଫଲୋ କରେ ଭର୍ବର ING ଫର୍ମକୁ, ଯେଉଁଟାକି present perfect continuous. Okay, has been ଆମର ଫଲୋ କରେ କାହାକୁ? ଭର୍ବର ING ଫର୍ମକୁ, ଯେଉଁଟାକି ଆମର ଆନ୍ସର୍ ହେଇଯିବ ଲିଭିଂ ହେଇଯିବ କରେକ୍ଟ ଆନ୍ସର୍। ତ ଆମର କେଉଁ ପାର୍ଟରେ ରଙ୍ଗ ଅଛି ବୋଲି ଆମକୁ କ୍ୱେଶ୍ଚିନ୍ ପଚାରିଛି, ତ ହ୍ୟାଜ୍ ବିନ୍ ଲିଭ୍ସ ଏଇ ପାର୍ଟରେ ଆମର କ'ଣ ଅଛି? ରଙ୍ଗ ଅଛି, ଯେଉଁଟାକି କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଡି ହେଉଛି ଆମର correct answer. Okay, next question, question number 5. Choose the correct option that has an error. Error question ପୁଣି। I have been living in Delhi since many years. ତ ଏଇ ଜାଗାରେ ଆମର କ'ଣ ଅଛି? ବହୁତ ବର୍ଷରୁ ମୁଁ ଦିଲ୍ଲୀରେ ରହି ଆସୁଛି। ତ ବହୁତ ବର୍ଷରୁ ଯେଉଁ ମୁଁ ଦିଲ୍ଲୀରେ ରହି ଆସୁଛି ବୋଲି କହୁଛି, ତ ଏଇ କେସ୍ରେ ଆମର I have been living ଇଏ ଠିକ୍ ଅଛି ବିଲକୁଲ। I have been living present perfect continuous in Delhi ଇଏ ମଧ୍ୟ ଠିକ୍ ଅଛି। ସିନ୍ସ ମେନି ଇୟର୍ସ, ତ ଇଏ ଆମର କ'ଣ ମେନି ଇୟର୍ସଟା ହେଉଛି ଆମର ଏଇ ଯେଉଁ ଟାଇମ୍ ଲାଇନ୍ ମେନସନ୍ କରାହେଇଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ, ସିଏ ଆମର କ'ଣ ଗୋଟେ ପିରିୟଡ଼ଟା, ଗୋଟେ ଡ୍ୟୁରେସନ୍କୁ ସିଏ ବୁଝାଉଛି। ପିରିୟଡ଼ ବା ସିଏ ଆମର ଡ୍ୟୁରେସନ୍କୁ ବୁଝେଇଲା। ଆଉ ଯେତେବେଳେ ଏଠି ଆମର ଟାଇମ୍ ଲାଇନ୍ଟା ଆମର କାହାକୁ ଦର୍ଶାଉଛି, ଡ୍ୟୁରେସନ୍ ବା ଆମର ପିରିୟଡ଼କୁ ଦର୍ଶାଉଛି, ସେତେବେଳେ ଏଠି ଆମେ ସିନ୍ସ ୟୁଜ୍ ନ କରିକି ଆମେ କ'ଣ ୟୁଜ୍ କରୁଛୁ? ଫୋର୍ ୟୁଜ୍ କରୁଛୁ। ତ ଇଏ ଆମର କରେକ୍ଟ ଆନ୍ସର୍ ହେଇଯିବ। କିନ୍ତୁ ଆମକୁ କୋଶ୍ଚିନ୍ ମାଗିଛି କେଉଁ ପାର୍ଟରେ ଏରର୍ ଅଛି, ଯେଉଁଟାକି ଆମର ସିନ୍ସ ପାର୍ଟରେ ଏରର୍ ଅଛି। ତ ଇଏ ଆମର ସିନ୍ସ ମେନି ଇୟର୍ସ, ଯେଉଁଟାକି ଆମର ଖାଲି ସିନ୍ସ ଅପସନ୍ ଦେଇଛି, ଅପସନ୍ ଏ ଇଏ ଆମର କରେକ୍ଟ ଆନ୍ସର୍ ଆସିଯିବ। Because ଇଏ ଆମର କ'ଣ ଏଇ ପାର୍ଟରେ ଆମର ଏରର୍ ଅଛି, ସେ ସିନ୍ସ ନ ହେଇକି ଆମର କ'ଣ ହେବ? ଫୋର୍ ହେବ, because ଇଏ ଆମର ଡ୍ୟୁରେସନ୍କୁ ମେନି ଇୟର୍ସକୁ ବୁଝେଇଛି। ଠିକ୍ ଅଛି। Next question, question number 6, ପୁଣି error question. She has been complaining about headache from morning. She has been complaining about headache ମାନେ ସକାଳୁ ସିଏ ଆମର ମୁଣ୍ଡ ବଥା ବିଷୟରେ ସେ କମ୍ପ୍ଲେନ୍ କରି ଚାଲିଛି। It means ଇଏ ଆମର ସେଇ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। She has been complaining, she has been complaining about headache, headache, about headache ଏତିକି ଯାଏ ମଧ୍ୟ ଠିକ୍ ଅଛି ପୁରା। ସେ କହିଲା କେଉଁ ପାର୍ଟରେ ଏରର୍ ଅଛି, ତ ପୁଣି ଆସିଲା ଆମର ମର୍ଣ୍ଣିଂ, ମର୍ଣ୍ଣିଂ, ମର୍ଣ୍ଣିଂରୁ। ତ ପିଲାମାନେ, ଯେତେବେଳେ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ ଆସୁଛି, ସେଇ କେସ୍ରେ ଆମେ କ'ଣ କରୁଛୁ? ଯେଉଁ ଟାଇମ୍ ଲାଇନ୍ ପାଇଁ ଓନ୍ଲି ଆମେ କ'ଣ କରୁଛୁ? ଫୋର୍ ଆଉ ସିନ୍ସ ୟୁଜ୍ କରୁଛୁ। ଓକେ, ତ ଏଇ ଯେଉଁ ଆମର ମର୍ଣ୍ଣିଂ ଆସିଲା, ସକାଳଟା ଆମର ଗୋଟେ ପଏଣ୍ଟଟା ଆମର ଦର୍ଶାଉଛି, ଗୋଟେ ଆମର ପଏଣ୍ଟକୁ ଦର୍ଶାଉଛି। ଠିକ୍ ଅଛି। ତ ଏ ଆମର ପଏଣ୍ଟ ପାଇଁ ଆମେ କ'ଣ ୟୁଜ୍ କରୁ? ସବୁବେଳେ ସିନ୍ସ ୟୁଜ୍ କରୁ, ଆଉ ପିରିୟଡ଼ ପାଇଁ ଫୋର୍ ୟୁଜ୍ କରୁ। ତ ଏଇ ଜାଗାରେ ଆମର ଫ୍ରମ୍ ନ ୟୁଜ୍ କରିକି ଆମେ କ'ଣ କରିବା? ସିନ୍ସ ମର୍ଣ୍ଣିଂ, ମାନେ ସକାଳରୁ ସିଏ ଆମର ମୁଣ୍ଡ ବଥାକୁ ନେଇକି କମ୍ପ୍ଲେନ୍ କରି ଆସୁଛନ୍ତି ସିନ୍ସ। ତ ଆମର କେଉଁ ପାର୍ଟରେ ଅଛି? From morning, from morning. Option D ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଫ୍ରମ୍ ମର୍ଣ୍ଣିଂ ଲେଖା ହେଇଛି। ସିଏ ଆମର ଫ୍ରମ୍ ମର୍ଣ୍ଣିଂ ନ ହେଇକି କ'ଣ ହେବ? ସିନ୍ସ ମର୍ଣ୍ଣିଂ ହେବ। Next question, question number 7. Choose the correct option that has an error. I have been waiting for you since 2 hours. I have been waiting, ମୁଁ ତୁମକୁ ୱେଟ୍ କରି ଆସିଛି, for you since 2 hours. It means କି ଆମର 2 ଘଣ୍ଟାରୁ, ଇଏ ମଧ୍ୟ ଆମର ଡ୍ୟୁରେସନ୍ ଅଫ୍ ଟାଇମ୍କୁ ଦର୍ଶାଇଛି।
Duration of time 2 hours. ତ ଡ୍ୟୁରେସନ୍ ଅଫ୍ ଟାଇମ୍ ଥିଲା ଆମର କ'ଣ ହେଉଛି? ଫୋର୍। ତ ଆମର ସିନ୍ସ ଏରର ହେଉଛି ଆମର କେଉଁ ପାର୍ଟରେ? ସିନ୍ସ 2 ଆୱାର୍ସ। ଇଏ ମଧ୍ୟ answer option D. Next question, question number 8. Choose the correct option that has an error. We have been knowing each other since we were children. ତ ପିଲାମାନେ, ଇଏ ଆମର କ'ଣ ଅଛି? ଇଏ ମଧ୍ୟ ସିନ୍ସ we were children, ଯେତେବେଳେ ଆମେ ଛୁଆ ଥିଲୁ ସେବେ ଆମେ ପରସ୍ପରକୁ ଆମେ ଚିହ୍ନିଛୁ। It means କି ଆମେ ଛୋଟରୁ ଆମେ ଚିହ୍ନିଛୁ ଦୁହେଁ ଦୁହିଁଙ୍କୁ, ସିନ୍ସ we were children. ତ ଇଏ ତ ଠିକ୍ ଅଛି ଏଇ ପାର୍ଟଟା। ତ ଆମର ଯେଉଁ ଆସିଲା first part, we have been knowing, ତ ଆମର ପ୍ରେଜେଣ୍ଟ, ଛୁଆବେଳୁ ଆମେ ଦୁହେଁ ଦୁଇ ଜଣଙ୍କୁ ଜାଣିଛୁ। ତ ଏଇ କେସ୍ରେ ଆମର ଯେଉଁ ଟାଇମ୍ ଲାଇନ୍ ମେନସନ୍ କରାଯାଇଛି, ଛୋଟବେଳୁ ଆମେ ଜାଣି ଆସୁଛୁ ଏ ପର୍ଯ୍ୟନ୍ତ, ତ ଏଇ କେସ୍ରେ ଆମର କ'ଣ ହେଉଛି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ ହେଉଛି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ ହେଉଛି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଭୁଲ କେମିତି ହେଲା? ଯଦି ଇଚ୍ ଅଦର, ଇଏ ମଧ୍ୟ ଠିକ୍ ଅଛି। Have been ନୋଇଂ, ଯେଉଁଟାକି ଆମର have plus been plus, ଏଠି ଆମର ହାଜ୍ have been plus ଭର୍ବର ING form, ଯେଉଁଟାକି ଆମର perfect continuous, present perfect କଣ୍ଟିନ୍ୟୁଅସ୍କୁ ଦର୍ଶାଉଛି। ତ ଫିର୍ ବି ଏଠି ଆମର କ'ଣ we have been knowing, ଏଇ ପାର୍ଟରେ ଆମର ରଙ୍ଗ ଅଛି, because ଏଇ ଯେଉଁ ଆମର ନୋଇଂ ଆସିଲା, ଆମର ଭର୍ବଟା ନୋଇଂ, କିଛି କିଛି ଆମର ଭର୍ବ ଅଛନ୍ତି ଯିଏକି ଆମର କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ ହୁଅନ୍ତିନି। ଏବେ ପଚରା ହେବ କି କିଛି କିଛି ଭର୍ବ ଯେଉଁ ଆମର ଅଛି, ସେ କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ କାହିଁକି ହୁଅନ୍ତିନି? ଯେମିତି ଆସିଲା ଆମର ନୋଇଂ। ସପୋଜ୍ ମୁଁ ଫ୍ୟାକ୍ଟଟା ପ୍ରଥମେ କହୁଛି କି ଆମେ କ'ଣ ଛୋଟବେଳୁ ଜାଣି ଆସିଛୁ ଆଉ କ'ଣ କିଛି ସମୟ ପରେ ଆମେ ଜାଣିବୁନି କି? It means ଏ ଯେଉଁ ମୁଁ ଜାଣିବା ଯେଉଁ ଆମର ଭର୍ବ ଅଛି, ସିଏ ଆମର ଷ୍ଟେଟ୍କୁ ଦର୍ଶାଉଛି, ନା କି କୌଣସି ଆକ୍ସନ୍ସକୁ ଦର୍ଶାଉଛି। ଆଉ ପିଲାମାନେ, ଯେତେବେଳେ ଏଠି ଆମର ଫାଇଭ୍ କଞ୍ଜୁଗେସନ୍ ଅଫ୍ ଭର୍ବ ପଢ଼ିଥିଲେ ଆମେ, କାହାର କଞ୍ଜୁଗେସନ୍ ଆମର ହୁଏ? ସବୁବେଳେ ଆମର ମେନ୍ ଭର୍ବର କଞ୍ଜୁଗେସନ୍ ହୁଏ। ଆଉ ଯେତେବେଳେ ଆମେ ଡେଫିନେସନ୍ ଦେଖୁଛୁ କି ଆମର what is main verb, main verb ଆମର କ'ଣ ହେଉଛି ନା, ମେନ୍ ଭର୍ବ ସିଏ ଆମର ବୁଝାଏ ଆମର ଆକ୍ସନ୍ସକୁ ୟା ଫିର୍ ଆମର ଆକ୍ଟିଭିଟି ବା ଯାହା ଆମେ କାର୍ଯ୍ୟ କରୁଛୁ, ଡୁଇଂ ଆକ୍ସନ୍ସ ଅର୍ ଆକ୍ଟିଭିଟିକୁ ଯେଉଁ ଭର୍ବ ଆମର ବୁଝାଏ, that is called main verb. ଆଉ ଏ ଯେଉଁ ଆସିଲା ଆମର ନୋ, ସିଏ ଆମର କ'ଣ କରୁଛି ନା, ସିଏ ଆମର ଷ୍ଟେଟ୍କୁ ବୁଝାଉଛି, ସ୍ଥିତିକୁ ବୁଝାଉଛି, ଅବସ୍ଥାକୁ ବୁଝାଉଛି କି ଆମେ ଛୋଟବେଳୁ ଆମେ ଏକ ଦୁସରେକୁ ଜାଣିଛୁ, ଯେଉଁଟାକି ଆମେ ପରସ୍ପରକୁ ଆମେ ଜାଣିଛୁ, ଆଉ କ'ଣ କିଛି ସମୟ ପରେ ଆମେ ଜାଣିବାନି, ସେମିତି କିଛି ସେନ୍ସ ଆସୁନାହିଁ। It means ସିଏ ଆମର କାହାକୁ ବୁଝାଉଛି? ଷ୍ଟେଟ୍କୁ ବୁଝାଉଛି। ଓକେ, ତ କେବେ ବି ଆମର ତ କଞ୍ଜୁଗେସନ୍ ଅଫ୍ ଭର୍ବ ଯେଉଁ ଅଛି, ସିଏ କ'ଣ କରେ ନା, ସିଏ ଆମର ING ଫର୍ମକୁ ସିଏ ଆମର ରିପ୍ରେଜେଣ୍ଟ କରେ ସେତେବେଳେ ଯେତେବେଳେ କି ସିଏ ଆମର କ'ଣ କରୁଛି? ଆକ୍ସନ୍ସକୁ ଦର୍ଶାଉଛି ୟା ଫିର୍ ଆମର ଆକ୍ଟିଭିଟିକୁ ଦର୍ଶାଉଛି ୟା ଫିର୍ ଆମର ଡୁଇଙ୍ଗକୁ ଦର୍ଶାଉଛି। ଠିକ୍ ଅଛି? ତ ଏଇ ଯେଉଁ ନୋଇଂ ଭର୍ବ ଆସିଲା, ସିଏ ତାଙ୍କର କୌଣସି ପ୍ରକାର ଆକ୍ସନ୍ସକୁ ଦର୍ଶାଉ ନାହିଁ। ସେଇଥିପାଇଁ ଆମର ନୋଇଂ କେବେ ବି ୟୁଜ୍ ହେବ ନାହିଁ। ତ ଇଏ ଆମେ ଦେଖିଲେ ଆମର କ'ଣ, ଇଏ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯେଉଁ ହେଉଛି, ଯେଉଁ ଯେଉଁ ଭର୍ବ ଆମର ତାଙ୍କର ଆକ୍ସନ୍ସକୁ ଶୋ କରନ୍ତିନି ୟା ଫିର୍ ଆମର ଆକ୍ଟିଭିଟିକୁ ଶୋ କରନ୍ତିନି ୟା ଫିର୍ ଡୁଇଙ୍ଗକୁ ସେମାନେ ଶୋ କରନ୍ତି ନାହିଁ। ତ ଏଇ କେସ୍ରେ ଆମର କ'ଣ ହେବ ପିଲାମାନେ? ଏଇ କେସ୍ରେ ଯେଉଁ ଆମେ ୟୁଜ୍ କରୁଥିଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, କଣ୍ଟିନ୍ୟୁଅସ୍କୁ କାଟିକି ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମେ ଏ ଷ୍ଟ୍ରକ୍ଚରକୁ ଆମେ ରିପ୍ରେଜେଣ୍ଟ କରିବା। ପ୍ରେଜେଣ୍ଟ ପରଫେକ୍ଟ, ୟାର ପଛଟା ପ୍ରେଜେଣ୍ଟ ପରଫେକ୍ଟ। ସପୋଜ ମନେକର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତ ସିଏ ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ପଳେଇବ। ଏଠି ଆମର କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମିନ୍ସ ଇଏ ପ୍ରେଜେଣ୍ଟ ପରଫେକ୍ଟ ଆମର ୟୁଜ୍ ହେବ। ଆଉ ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ଆମର କ'ଣ ହେଲା? Has, have or V3, has or have plus V3. ତ ଇଏ ଆମର କ'ଣ ଅଛି ନା, we ହେଉଛି ଆମର ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍। We ପାଇଁ ଆମର have use ହେବ। We have been knowing, know ହେଇକି କ'ଣ ହେବ? We have known, know, knew, known. We have known each other since we were children. ତ ଇଏ ଆମର କରେକ୍ଟ ହେବ। ତ ସିଏ ଆମକୁ ମାଗିଛି କ'ଣ? ଏରର୍ ମାଗିଛି, ଯେଉଁଟାକି we have been knowing ଏଇ ପାର୍ଟରେ ଆମର ରଙ୍ଗ ଅଛି, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଏ ହେଉଛି ଆମର correct answer. We have been knowing, knowing କେବେ ବି ହୁଏ ନା, ଏଇଟା ଆମର କ'ଣ ହୁଏ? ନୋ, ନୋନ୍ ହେଇପାରିବ। ଠିକ୍ ଅଛି? ତାର ପ୍ରେଜେଣ୍ଟ ପାଷ୍ଟ ଫର୍ମ ହେଇପାରିବ। Next question, question number 9. ଇଏ ମଧ୍ୟ ଏରରରୁ କ୍ୱେଶ୍ଚିନ୍ ଆସିଛି। I finished my assignment before we reached his wedding with great difficulty because of heavy rain. I finished my assignment before we reached. ଇଏ ଗୋଟେ ପାର୍ଟ, ନୋ ଏରର ଗୋଟେ ପାର୍ଟ ଆସିଛି। ଓକେ, I finished my assignment before we, ଇଏ ଗୋଟେ ପାର୍ଟ। ଦେନ୍ ଆମର କ'ଣ କହିଲା? ଦେନ୍ ଆସିଲା reached his wedding with great, ଏତିକି ଯାଏ ଗୋଟେ part. Then difficulty because of heavy rain. ତ ଦେଖିବା ଆମର କେଉଁଠି ଆମର ଏରର ଅଛି। କହିଲା ଏଠି ଆମର I finished my assignment before we reached his wedding. ତ ପିଲାମାନେ, ଯେତେବେଳେ ଏଠି ଆମର କ'ଣ ହେଉଛି କି we reach, ଯେତେବେଳେ ଆମେ ପହଞ୍ଚିଲୁ, ତାମାନେ ଆମର ପାଷ୍ଟ ଆକ୍ସନ୍କୁ ସେ ଦର୍ଶାଇଛି କି ମନେକର ଏଇଟା ଆମର ପାଷ୍ଟ, ମାନେ ଏଇ ମୁମେଣ୍ଟରୁ ସପୋଜ୍ ଇଏ ହେଉଛି ଆମର ପ୍ରେଜେଣ୍ଟ ଆଉ ପାଷ୍ଟ। ଏଇ ପାଷ୍ଟ ମୁମେଣ୍ଟରେ ଗୋଟେ କାର୍ଯ୍ୟ ହେଇଛି ଯେଉଁଟାକି ଏଇ ମୁମେଣ୍ଟରୁ ବିଫୋର୍ ହେଇଛି। ଆଉ ଇଏ କ'ଣ କହିଲା ନା ଆମର ପହଞ୍ଚିବା, ମାନେ ସେ ଯେଉଁ ୱେଡ଼ିଂ ଯେଉଁ ଆମର ହେଉଛି ପ୍ରେଜେଣ୍ଟରେ, ସେଇଠିକୁ ଯେଉଁ ଆମେ ପହଞ୍ଚିଲୁ, ୟା ପୂର୍ବରୁ ଏଇ ମୁମେଣ୍ଟର ଯେଉଁ ଆମେ କ'ଣ ପହଞ୍ଚିଲୁ, ଠିକ୍ ଅଛି। ଏଇ ପହଞ୍ଚିବା ମାନେ କି ରିଚ୍, ସିଏ ଆମର କାହାକୁ ଦର୍ଶାଉଛି? ପାଷ୍ଟରେ ସିଏ ଆମର ମେନସନ୍ ହେଇଛି। ଇଏ ଯେଉଁ କାମ କରିଛନ୍ତି, I finished my assignment, it means ଏଇଠି ପହଞ୍ଚିବା ପୂର୍ବରୁ, ୱେଡ଼ିଙ୍ଗକୁ ପହଞ୍ଚିବା ପୂର୍ବରୁ ହିଁ ସିଏ କ'ଣ କରୁଛନ୍ତି? ତାଙ୍କର ଆସାଇନମେଣ୍ଟ, ସିଏ ଆସାଇନମେଣ୍ଟ କମ୍ପ୍ଲିଟ୍ କରିଛନ୍ତି। ତ ଏଇ କେସ୍ରେ ପିଲାମାନେ କ'ଣ ହେବ? ଯେତେବେଳେ ସେ ଆସାଇନମେଣ୍ଟ କମ୍ପ୍ଲିଟ୍ କରୁଛନ୍ତି, ଏଇ କେସ୍ରେ ଆମେ କ'ଣ କରିବା ନା ଇଏ ପାଷ୍ଟର ପାଷ୍ଟ ଆକ୍ସନ୍କୁ ଦର୍ଶାଉଛି। ଆଉ ଯେତେବେଳେ ଏଠି ଆମର ଗୋଟେ କାର୍ଯ୍ୟଟା ଆମର ପାଷ୍ଟରେ ହିଁ ଆଗରୁ କମ୍ପ୍ଲିଟ୍ ହେଇଯାଇଛି, ତାକୁ ଆମେ କ'ଣ କହିବା? ପାଷ୍ଟ ଅଫ୍ ପାଷ୍ଟ, ଯେଉଁଟାକି ଆମର past perfect. Past of past, ଯେଉଁଟାକି ଆମର ପାଷ୍ଟ ପରଫେକ୍ଟ। ଆଉ ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଲା ଆମର ପରଫେକ୍ଟ ହେଉଛି ଆମର V3 and past tense ହେଉଛି ଆମର ହାଜ୍, have, had ଭିତରୁ ଆମର କ'ଣ ହାଭିଂର ହ୍ୟାଡ୍ ହେଉଛି ଆମର ପାଷ୍ଟ ଟେନ୍ସ। ତ ଇଏ ଆସିଲା ଆମର ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି subject plus had plus V3 plus object. It means ସେଠିକି ପହଞ୍ଚିବା ପୂର୍ବରୁ, ତା ପୂର୍ବରୁ ହିଁ ସେ କାର୍ଯ୍ୟଟା କ'ଣ କରୁଛନ୍ତି? ଫିନିଶ୍ କରୁଛନ୍ତି। ଆଉ ଫିନିଶ୍ କରିବାକୁ ଆମର କ'ଣ କୁହାହେଉଛି? ପରଫେକ୍ଟ କୁହାହେଉଛି। ତ ଏଇ ଜାଗାରେ ଆମର କେଉଁ ଜାଗାରେ ରଙ୍ଗ ଅଛି? I finished my assignment before we, ଯେଉଁଟାକି ଆମର ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। କିନ୍ତୁ ଇଏ ଆମର ଠିକ୍ କେମିତି ହେବ? ତାକୁ ଆମେ ଯଦି କରେକ୍ସନ୍ କରିବା, I had finished my assignment before we reached his wedding party, ଯାହା ବି ଆମର ଅଛି ୱେଡ଼ିଂ, ଓକେ, ୱେଡ଼ିଂ, ଠିକ୍ ଅଛି। Okay, next question, question number 10. Question number 10, underline part improvement question ଆସିଛି। She had realized that she had seen him before. Okay, ସିଏ ରିଆଲାଇଜ୍ କଲେ। ତ ଏଇ କେସ୍ରେ ଆମର କେମିତି ହେବ କି ଏଇ ଯେଉଁ ରିଆଲାଇଜ୍ କରିବା କାମଟା, she had realized that she had seen him before. ଆଚ୍ଛା, ଜଣକୁ ମୁଁ ଦେଖିଛି, ପରେ ମୋତେ ମନେ ପଡ଼ିଲା, ଏଇଟା ଆମର ପୁରା ଆମର ପାଷ୍ଟ ଆକ୍ସନ୍ଟା। ଆଉ ଏଇ ଯେଉଁ ଆମର ପାଷ୍ଟରେ ମାନେ ସେ କ'ଣ କହିଲେ କି ମୁଁ ରିଆଲାଇଜ୍ କଲି, ମୁଁ ରିଆଲାଇଜ୍ କଲି, ଯେଉଁ ରିଆଲାଇଜ୍ ହେବ, ତାଙ୍କୁ ସେ ଦେଖି ସାରିଥିବ, ମାନେ ରିଆଲାଇଜ୍ କରିବା ପୂର୍ବରୁ ହିଁ ସେ ତାଙ୍କୁ କ'ଣ କରିଥିବ? ଦେଖିଥିବ। ସି ତାଙ୍କୁ ଯେଉଁ ସେ ଦେଖିଛନ୍ତି, ଦେଖିଲା ପରେ ହିଁ ସିନା ସେ ରିଆଲାଇଜ୍ କରିବେ। It means ଯେଉଁ ଆମର ରିସେଣ୍ଟ ପାଷ୍ଟ ହେଇଛି, ସେଇଟା ହେଉଛି ଆମର ରିଆଲାଇଜ୍, ଯେଉଁଠିକି ଆମର ରିସେଣ୍ଟ ପାଷ୍ଟ ବୋଲି ଆମେ ତାକୁ କହିବା। ଇଏ ଆମର କ'ଣ ହେଲା ନା ରିସେଣ୍ଟ ପାଷ୍ଟକୁ ଦର୍ଶାଇଲା, ଇଏ ରିଆଲାଇଜ୍ କଲେ। ଆଉ ତାଙ୍କୁ ଦେଖିବାଟା ହେଉଛି ଆମର ପାଷ୍ଟ ଅଫ୍ ପାଷ୍ଟ। ଆଉ ପାଷ୍ଟ ଅଫ୍ ପାଷ୍ଟକୁ ଆମର କ'ଣ କୁହାହେଉଛି? ପାଷ୍ଟ ପରଫେକ୍ଟ କୁହାହେଉଛି। ପାଷ୍ଟ ପରଫେକ୍ଟ, ଯେଉଁଟାକି ଆମର ପାଷ୍ଟ ପରଫେକ୍ଟ ଆମର କ'ଣ କରେ? Had plus V3. Verb part ଆମର କ'ଣ କ୍ୟାରି କରେ? Had plus V3, before subject, then ଆସିଲା ଆମର ଅବଜେକ୍ଟ। ତ ଇଏ ଆମର କ'ଣ ଆସିଲା? She had realized that she had seen him before. ତ ଏଇ ଜାଗାରେ ଯେଉଁ ଅଛି ଆମର ରିଆଲାଇଜ୍, ରିଆଲାଇଜ୍ ସିଏ କଲେ, କେତେବେଳେ କଲେ? ରିସେଣ୍ଟ ପାଷ୍ଟରେ କଲେ। ଆଉ ରିସେଣ୍ଟ ପାଷ୍ଟକୁ କ'ଣ କୁହାହେଉଛି ପିଲାମାନେ? ରିସେଣ୍ଟ ପାଷ୍ଟକୁ ଆମର କୁହାଯିବ present sorry past indefinite, ଯେଉଁଟାକି ଆମର ସରିଗଲାଣି। ଆଉ ପାଷ୍ଟ ଇନଡେଫିନାଇଟ୍ ଆମର ରିପ୍ରେଜେଣ୍ଟ କରେ ଭର୍ବର ସେକେଣ୍ଡ ଫର୍ମକୁ, ଯେଉଁଟାକି ଆମର subject plus V2 plus object. ଇୟାର ହେଉଛି ଜେନେରାଲ ଷ୍ଟ୍ରକ୍ଚର, ଯେଉଁଟାକି ଆମର ପାଷ୍ଟ ଇନଡେଫିନାଇଟ୍। ତ ଇଏ ଆମର କ'ଣ ଦେଇଛି? ପରଫେକ୍ଟରେ ଦେଇଛି। It means କି ରିଆଲାଇଜ୍ ସିଏ ପରେ କଲେ, ହଁ କି ନାହିଁ? କିନ୍ତୁ କଥାଟା ଆମକୁ ଲାଗୁଛି କି ହଁ, ସିଏ ଦେଖିଲେ ଆଉ ରିଆଲାଇଜ୍ ପରେ କଲେ। କିନ୍ତୁ ରିଆଲାଇଜ୍ ଏବେ କଲେ, ରିଆଲାଇଜ୍ କରିବା ପୂର୍ବରୁ ହିଁ ସେ ଦେଖିଛନ୍ତି, ମାନେ ଆହୁରି ପାଷ୍ଟ, ସିଏ ପାଷ୍ଟ ଅଫ୍ ପାଷ୍ଟ ହେଇଗଲା। ତ ଯେଉଁଟାକି ଆମର କ'ଣ ହେବ? ହ୍ୟାଡ୍ ସିନ୍, ତାଙ୍କୁ ସେ ଦେଖିଥିଲେ, ଇଏ ବିଲକୁଲ ଠିକ୍ ଅଛି। ଆଉ ଏଇ ପାର୍ଟକୁ ଆମେ କ'ଣ କରିବା? V2 ଫର୍ମରେ ଲେଖିବା। ତ ଇଏ ଆମର କ'ଣ ହେବ? She realized that she had seen him before. She realized, it means option B ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଠିକି ଆମର ଇଏ ଦେଇଛି ଆମର V2 ଫର୍ମରେ। ଆଉ V2 form କ'ଣ କରୁଛି? ସିଏ ଆମର ପାଷ୍ଟ ଇନଡେଫିନାଇଟ୍କୁ ରିପ୍ରେଜେଣ୍ଟ କରୁଛି। Next question, question number 11. Improve the underline part. She said that she saw her last year to discuss the document. She said that she saw her. ଲାଗୁଛି କି ସିଏ କହିଲେ କି ତାଙ୍କୁ ସିଏ ଲାଷ୍ଟ ଇୟର୍ ଦେଖିଥିଲେ, ଯେଉଁଟାକି ଆମର to discuss the documents, documents ଗୁଡ଼ିକୁ କ'ଣ ଡିସ୍କସ୍ କରିବା ପାଇଁ। ତ ଏଇ କେସ୍ରେ ଆମର କ'ଣ ହେଉଛି? ସିଏ ତାଙ୍କୁ ଫାର୍ଷ୍ଟ ଦେଖିଲେ ୟା ଫିର୍ ସିଏ ଫାର୍ଷ୍ଟ କହିବେ? It means କି ସିଏ ଆମର ରିସେଣ୍ଟଲି କହିଛନ୍ତି କି ତାଙ୍କୁ ଦେଖିଥିଲେ ବୋଲି, ତାଙ୍କୁ ଦେଖିଥିଲେ ବୋଲି। ତା ମାନେ ଯେଉଁ ଆମର ଟାଇମ୍ ଲାଇନ୍ ରହୁଛି ପାଷ୍ଟର, ସିଏ ଏବେ କହିଲେ। ସି ସେରୁ ଆମର ସେଡ୍, ଯେଉଁଟାକି ଆମର V2କୁ ଦର୍ଶାଉଛି। ସିଏ ଏବେ କହିଲେ, ଆଗରୁ ଦେଖିଥିଲେ ବୋଲି ସିନା କହିଲେ। It means ଇଏ ତ ଆମର ପାଷ୍ଟ ହେଇଗଲା, ଆଉ ଇଏ ଆମର କ'ଣ ହେଇଗଲା? Past of past, past of past, it means past perfect, ଯେଉଁଟାକି ଆମର କ'ଣ ହେଇଯିବ? Past perfect, had plus V3। ତ ଇଏ ଆମର କ'ଣ ଅଛି? ସି ସେଡ୍ that, ସିଏ କହିଲେ, ଇଏ ତ ବିଲକୁଲ ଠିକ୍ ଅଛି ଏଇ ପାର୍ଟ। ଦେନ୍ ସୋ, ନ ହେଇକି ଆମେ ଏଠି କ'ଣ କରିବା ତାକୁ? She saw seen, had plus seen ଆସିଯିବ। ତ ଏଠି ଆମର କ'ଣ ଅଛି? Option B, had plus seen, correct answer. Next question, question number 12. Choose the correct option to fill in the blank. I dash four novels by the end of the vacation. By the end of the vacation ମାନେ ଭେକେସନ୍ ଛୁଟି ସରିବା ପୂର୍ବରୁ କ'ଣ କ'ଣ ଡେସ୍ ଫୋର୍ ନଭେଲ୍ସ। ଏଠି ଆମର ଫିଲ୍ ଇନ୍ the blanks କରିବା। Shall have been reading, shall read, shall have read or none. ତ ଆମର ଅପସନ୍ ଯେଉଁ ଦେଇଛି ଏଇ ଜାଗାରେ କି shall have reading, shall have been reading, sorry, shall have been reading ଆମର କେତେବେଳେ ୟୁଜ୍ ହେବ ପିଲାମାନେ? ଯେତେବେଳେ ସ୍ୟାଲ୍ଟା ଆମର ଫ୍ୟୁଚର୍ ପର୍ସପେକ୍ଟିଭ ପାଇଁ ୟୁଜ୍ ହୁଏ, ଯେଉଁଟାକି ଆମର ମୁଡ଼କୁ ଦର୍ଶାଏ, ଯେଉଁଟା ହେବା ଅର୍ଥରେ ଆମର ୟୁଜ୍ ହୁଏ ସ୍ୟାଲ୍। ତ ଏଇ କେସ୍ରେ ଆମର କ'ଣ ଅଛି ନା ସ୍ୟାଲ୍ have been reading, ଇଏ ଆମର ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଦର୍ଶାଉଛି। ଆଉ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଦର୍ଶାଇବା ପାଇଁ ଆମର ଟାଇମ୍ ଲାଇନ୍ ଦରକାର କି ଏତିକି ଏ ପର୍ଯ୍ୟନ୍ତ କାର୍ଯ୍ୟଟା ଆମର ହେଉଛି, ଏତିକି ସମୟ, ଏତିକି ସମୟରୁ। ତ ସେଇ କେସ୍ରେ ଆମର କ'ଣ ହେଉଛି? ଏମିତି କିଛି ଆମର ମେନସନ୍ କରାହେଇନାହିଁ। ଏଠି ଜଷ୍ଟ ଖାଲି କୁହାଗଲା ଆମର by the end of the week, ତାମାନେ ଆମର, sorry, end of the vacation, କି ଭେକେସନ୍ ସରିବା ପୂର୍ବରୁ କ'ଣ କରିବି? ଚାରିଟା ନଭେଲ୍ ମୁଁ ପଢ଼ି ସାରିବି। ତାମାନେ ଏଇ ଜାଗାରେ ଆମର କ'ଣ ପଢ଼ି ସାରିବା, ସରି, ପଢ଼ି ସାରିବା, ଯେଉଁଟାକି ଆମର ଫ୍ୟୁଚରରେ ଆମର କମ୍ପ୍ଲିଟ୍ ଆକ୍ସନ୍ସକୁ ଆମେ ପ୍ରେଡ଼ିକ୍ଟ କରୁଛୁ। ଫ୍ୟୁଚରରେ ଆମର ଗୋଟେ କମ୍ପ୍ଲିଟ୍ କରିବାର ଯେଉଁ ଗୋଟେ ଆକ୍ସନ୍କୁ, କମ୍ପ୍ଲିଟ୍ ଆକ୍ସନ୍ସକୁ ଆମେ କ'ଣ କରୁଛୁ? ପ୍ରେଡ଼ିକ୍ଟ କରୁଛୁ। ଆଉ ଯେତେବେଳେ ଗୋଟେ ଆକ୍ସନ୍ କମ୍ପ୍ଲିଟ୍ ଦର୍ଶାଉଛି, ସିଏ ଆମର କ'ଣ ହେଇଯିବ? ପରଫେକ୍ଟ ହେଇଯିବ। ଆଉ ଇଏ ଯେହେତୁ ଫ୍ୟୁଚରକୁ ଦର୍ଶାଇଛି, ଇଏ ଆମର କ'ଣ ହେଇଯିବ? ଫ୍ୟୁଚର ପରଫେକ୍ଟ ହେଇଯିବ। ଆଉ ଫ୍ୟୁଚର ପରଫେକ୍ଟର ଷ୍ଟ୍ରକ୍ଚର ଆମର କ'ଣ ହେଇଯିବ? Will shall plus, sorry, will shall plus V1 have, then ଆସିଲା ଆମର V3, main ଭର୍ବର ଥାର୍ଡ଼ ଫର୍ମ। ତ ଇଏ ଆମର କ'ଣ ଅଛି? I will or shall have plus V3। ତ ଆମର କେଉଁ ଅପସନ୍ କରେକ୍ଟ ଅଛି? ଅପସନ୍ ସି, ଯେଉଁଟାକି ସ୍ୟାଲ୍ have read ଅଛି। ଆଉ ପିଲାମାନେ, ରିଡ଼୍ର ଆମର V1, V2, V3, ତାକୁ ଆମର ଖାଲି ପଢ଼ାଯାଏ ରିଡ୍, ରେଡ୍, ରେଡ୍, କିନ୍ତୁ ଇଏ ଆମର ସେଇ ସେମ୍ ଷ୍ଟ୍ରକ୍ଚର୍ ଆମର ରହେ, ରିଡ୍, ରିଡ୍, ସେଇ ଆମର କ'ଣ ରିଡ୍। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ସି ହେଉଛି ଆମର correct answer. Next question, question number 13. Improve the underline part of the given sentence. Improvement question ଉପରେ ଅଛି। Didn't Mr. Sharma come to the office yet? Yet ମତଲବ ଏ ପର୍ଯ୍ୟନ୍ତ। ତାମାନେ ସିଏ କ'ଣ ମିଷ୍ଟର ଶର୍ମା ଏ ପର୍ଯ୍ୟନ୍ତ ଆସିନାହାନ୍ତି କି? ମାନେ ତାଙ୍କର ଯେଉଁ ଅଫିସରେ ପ୍ରେଜେନ୍ସଟା, ମାନେ ତାଙ୍କର ଆସି ସାରିବାର କଥାଟା କୁହାହେଉଛି। ତ ଏଇ କେସ୍ରେ ଆମର କ'ଣ ୟୁଜ୍ ହେଇଛି କି ଆମର ପ୍ରେଜେଣ୍ଟ ପରଫେକ୍ଟ ଆଉ ନେଗେଟିଭ୍ ଏ ପର୍ଯ୍ୟନ୍ତ ଇଏ ଆମର କ'ଣ କରୁଛି?
ତାଙ୍କର ଯେଉଁ ଆସିବା ଆକ୍ସନ୍ସଟା ଆମର କ'ଣ ଏ ପର୍ଯ୍ୟନ୍ତ ଦର୍ଶେଇଛି। It means ଇଏ ଆମର ଯେହେତୁ ନେଗେଟିଭରେ ଦର୍ଶେଇଛି, ଇଏ ଆମର କ'ଣ ହେଇଯିବ? ସିଏ କ'ଣ ଏ ପର୍ଯ୍ୟନ୍ତ ଆସିନାହାନ୍ତି କି? ପ୍ରେଜେଣ୍ଟ ପରଫେକ୍ଟକୁ ସେ ଦର୍ଶେଇଛି, ପ୍ରେଜେଣ୍ଟ ପରଫେକ୍ଟ। It means ଏଠି ଆମର ଡିଡିଣ୍ଟ ମିଷ୍ଟର ଶର୍ମା ନ ହେଇକି ଆମର କ'ଣ ହେଇଯିବ? ମିଷ୍ଟର ଶର୍ମା ହ୍ୟାଜ୍ କମ୍ ହେବା କଥା। ତ ଏଇ ଜାଗାରେ ଆମେ କ'ଣ କରିବା? Hasn't Mister Sharma come to the office. ତ ଡିଡିଣ୍ଟ ଜାଗାରେ ଆମର ଡିଡିଣ୍ଟ କେଉଁଠି ୟୁଜ୍ କରାଯାଏ? V2, ଯେଉଁଟାକି ଆମର କମ୍ପ୍ଲିଟ୍ ପାଷ୍ଟ ବା ପାଷ୍ଟ ଇନଡେଫିନାଇଟ୍ରେ ଆମର ୟୁଜ୍ କରାଯାଏ। ତ ପିଲାମାନେ, ଏଇ ଜାଗାରେ ଆମର କ'ଣ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ପାଇଁ ପ୍ରେଜେଣ୍ଟ ପରଫେକ୍ଟର ଆମର ନେଗେଟିଭ୍ ଷ୍ଟ୍ରକ୍ଚର ଆମର କ'ଣ ହେଇପାରିବ? ନେଗେଟିଭ୍ ନୁହଁ, ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଅଛି, ସରି। ଇଏ ଆମର କୋଶ୍ଚିନ୍ ଫର୍ମ ହେବା କଥା, ଏପର୍ଯ୍ୟନ୍ତ ଆସିନାହାନ୍ତି କି, ଯେଉଁଟାକି ଆମର ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଆମର ସେଣ୍ଟେନ୍ସ ଅଛି। ଆଉ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଆମର କ'ଣ ହେଇପାରିବ? ଯେତେବେଳେ କଣ୍ଟ୍ରାକ୍ସନ୍ ଫର୍ମରେ ରହୁଛି, ସିଏ ଆମର has, hasn't or haven't plus subject plus main verb plus object, ଏଇ ଟାଇପ୍ର ଆମର କୋଶ୍ଚିନ୍ ମାର୍କ ଆସିବ। ଆଉ ଯେତେବେଳେ ସେମାନେ କଣ୍ଟ୍ରାକ୍ସନ୍ ଫର୍ମରେ ନାହାନ୍ତି, has or have plus subject plus not plus main verb plus object, ଏମିତି ସିଏ ଆସିବ କୋଶ୍ଚିନ୍ ମାର୍କ। ତ ଇଏ ଆମର କ'ଣ ଦେଇଛି? ହ୍ୟାଜ୍ ଡିଡିଣ୍ଟ ଜାଗାରେ ଆମେ କ'ଣ ୟୁଜ୍ କରିପାରିବା? ଯେହେତୁ ଇଏ ଆମର କ'ଣ ଅଛି? ମିଷ୍ଟର ଶର୍ମା ହ୍ୟାଜ୍ କମ୍, ଏଠି ଆମର ହ୍ୟାଜ୍ not କମ୍, ୟା ଫିର୍ ଆମର କ'ଣ ଆସିବ? ହ୍ୟାଜେଣ୍ଟ ମିଷ୍ଟର ଶର୍ମା କମ୍, ଯେଉଁଟାକି ଆମର ଡିଡିଣ୍ଟ ଜାଗାରେ ଆମେ ୟୁଜ୍ କରିପାରିବା hasn't Mister Sharma come to the office yet? ଏପର୍ଯ୍ୟନ୍ତ ଆସିନାହାନ୍ତି କି? ହ୍ୟାଜେଣ୍ଟ, ଯେଉଁଟାକି କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ବି ହେଉଛି ଆମର correct answer. Next question, question number 14, ପୁଣି improvement question. The housing problem in Mumbai becomes more serious. Housing problem ଯେଉଁ ଆମର ଘର ବାଡ଼ିରେ ଯେଉଁ ପ୍ରୋବ୍ଲେମ୍ ମୁମ୍ବାଇରେ, ତ ଏଇ ଯେଉଁ ପ୍ରୋବ୍ଲେମଟା ବିକମ୍ସ ମାନେ ଏବେ ଆମର ବହୁତ ସିରିୟସ୍ ହେଇଗଲାଣି, ତାମାନେ ପ୍ରୋବ୍ଲେମଟା ଆଗରୁ ଥିଲା। ତ ଏଇ କେସ୍ରେ ଆମର କ'ଣ, ଯଦି ଆମର କୌଣସି ପାଷ୍ଟ ଆକ୍ସନ୍ର ଯଦି ଇଫେକ୍ଟ ଯଦି ଆମର ପ୍ରେଜେଣ୍ଟରେ ପଡ଼ୁଛି, ଯଦି ଆମର କୌଣସି ପାଷ୍ଟ ଆକ୍ସନ୍ସର ଯଦି ଆମର ଇଫେକ୍ଟ ଯଦି ଆମର ପ୍ରେଜେଣ୍ଟ ଉପରେ ପଡ଼ୁଛି, ତ ସେତେବେଳେ ଆମେ କ'ଣ ଦେଖିଲେ? ତାକୁ ଆମର କ'ଣ କୁହାହେଉଛି? ପ୍ରେଜେଣ୍ଟ ପରଫେକ୍ଟ। It means ସେ କାର୍ଯ୍ୟଟା ଆମର ସରିଛି, ସେଇ ଟାଇପ୍ର ପ୍ରେଜେଣ୍ଟ ପରଫେକ୍ଟ ବୋଲି ତାକୁ ଆମେ କ'ଣ କହୁ? ପ୍ରେଜେଣ୍ଟ ପରଫେକ୍ଟ ବୋଲି ତାକୁ ଆମେ କହୁଛୁ। ତ ଏଇ କେସ୍ରେ ଆମର କ'ଣ ହେଇଯିବ? ବିକମ୍ସ ଜାଗାରେ ଆମେ କ'ଣ କରିପାରିବା? ହ୍ୟାଜ୍ ବିକମ୍। ଏଇ ଯେଉଁ ବିକମ୍, ବିକେମ୍, ବିକମ୍, ୟାର ଆମର V3 form କ'ଣ ଆସିବ? ବିକମ୍, ଦେନ୍ ଆସିଲା ଆମର ବିକେମ୍, ଦେନ୍ V3 ହେଉଛି ଆମର become, V4 becoming and becomes V5। ତ ପିଲାମାନେ, ଇଏ ଆମର କ'ଣ ହେଇଯିବ? V3 BCom, ଯେଉଁଟାକି V1 ଭଳିଆ ହିଁ ସେ ଷ୍ଟ୍ରକ୍ଚର ଆମର ରହେ, ଯେମିତି come, came, come, like that. ତ ଇଏ ଆମର କ'ଣ ହେଇଯିବ? The housing problem in Mumbai, ତ ଇଏ ହେଉଛି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ଇଏ ଆମର କ'ଣ ହେଇଯିବ? Has become more serious, ମାନେ ସେଇ ଯେଉଁ ହାଉସିଂ ପ୍ରୋବ୍ଲେମ୍ ଥିଲା ସିରିୟସ୍, ସେ ସିରିୟସ୍ ହେଇଯାଇଛି। ଠିକ୍ ଅଛି, ଯେଉଁଟାକି ଆମର ଅପସନ୍ ବି ହେଉଛି ଆମର correct answer, has become. Next question, question number 15, ଏରରରୁ question ଆସିଛି। We have finished our work 3 hours ago and have been waiting for you since then. We have finished our work 3 hours ago. ତ ଏଇ କେସ୍ରେ ଆମର କ'ଣ, ଇଏ କମ୍ପ୍ଲିଟ୍ ପାଷ୍ଟକୁ ଦର୍ଶାଉଛି କି ଆମେ 3 ଘଣ୍ଟା ଆଗରୁ ଆମର ଯାହା ବି ୱାର୍କ ଥିଲା ଆମେ କମ୍ପ୍ଲିଟ୍ କରିସାରିଛୁ। ମୁଁ ମନେକର କହୁଛି ମୁଁ ଗପଟିଏ ଲେଖିଲି, it means କି I wrote a story. It means କି ମୁଁ ଗୋଟେ ଗପଟିଏ ଯେଉଁ ଲେଖିଲି, ସେ ଆମର ମୋର କମ୍ପ୍ଲିଟ୍ ପାଷ୍ଟକୁ ଦର୍ଶାଉଛି, କାର୍ଯ୍ୟଟା ମୁଁ କମ୍ପ୍ଲିଟଲି କରିସାରିଛି। ଆଉ ଯେତେବେଳେ ଗୋଟେ କାର୍ଯ୍ୟଟା କମ୍ପ୍ଲିଟ୍ ସରିଗଲାଣି, ତାର କୌଣସି ପ୍ରକାରର ଇଫେକ୍ଟ ଆମର ପ୍ରେଜେଣ୍ଟ ମୁଭମେଣ୍ଟ ଯାଇ ଆସୁନାହିଁ, ତାକୁ ଆମର କୁହାଯିବ କମ୍ପ୍ଲିଟ୍ ପାଷ୍ଟ। ଆଉ କମ୍ପ୍ଲିଟ୍ ପାଷ୍ଟ ସବୁବେଳେ ଆମର V2କୁ ରିପ୍ରେଜେଣ୍ଟ କରେ, verb, second form of verb V2। ଆଉ ଇଏ ଆକୁ ଆମର କ'ଣ କୁହାହେଉଛି? ପାଷ୍ଟ ଇନଡେଫିନାଇଟ୍ ବୋଲି କୁହାହେଉଛି, ଯେଉଁଟାକି ଆମର କମ୍ପ୍ଲିଟ୍ ପାଷ୍ଟକୁ ଆମର କ'ଣ କୁହାହେଉଛି? ପାଷ୍ଟ ଇନଡେଫିନାଇଟ୍ ବୋଲି କୁହାହେଉଛି। ତ ଏଇ କେସ୍ରେ ଆମର କ'ଣ ହେଇଯିବ? ଏ ଯେଉଁ କହିଲା "We have finished our work", ତ କେଉଁ ପାର୍ଟରେ ଏରର ଅଛି ଆମେ ଦେଖିବା। 3 hours ago and have been waiting, 3 hours ago and have been waiting for you since then.
For you since then, ଇଏ ଗୋଟେ part. Then we have finished our work. ତ ଏଇ ପାର୍ଟରେ ଆମର ରଙ୍ଗ ଅଛି। ଦେଖନ୍ତୁ, we have finished our work 3 hours ago, 3 ଘଣ୍ଟା ପୂର୍ବରୁ ହିଁ ଆମେ କାମଟା କରିସାରିଲୁଣି। It means ସିଏ ଆମର କମ୍ପ୍ଲିଟ୍ ପାଷ୍ଟକୁ ଦର୍ଶାଉଛି, ଯେଉଁଠିକି ଆମର ଦେଇଛି ଏଇଠି ଫର୍ମେସନ୍ have finished, ଯେଉଁଟାକି ଆମର ପ୍ରେଜେଣ୍ଟ ପରଫେକ୍ଟକୁ ଦର୍ଶାଉଛି। ପ୍ରେଜେଣ୍ଟ ପରଫେକ୍ଟ, ଯାହାର କି କୌଣସି ପ୍ରକାରର ଆକ୍ସନ୍ସ ଏ ପର୍ଯ୍ୟନ୍ତ ଆସୁ ହିଁ ନାହିଁ। ତ ଇଏ ଆମର କ'ଣ ହେଇଯିବ? ଇଏ ଆମର ହେଇଯିବ correctly we finished our work. ଆକୁ ଆମେ ନ କରିକି ଆମେ କ'ଣ କରିବା? We V2 form ତାକୁ ଲେଖିବା, we finished our work 3 hours ago and have been waiting for you since then. ତ କରେକ୍ଟ ଆନ୍ସର ଆସିଲା ଆମର we have been finished. ଏଇ ପାର୍ଟରେ ଏରର ଅଛି, we have been finished our work, ଯେଉଁଟାକି ଅପସନ୍ ସି ହେଉଛି ଆମର correct answer. Next question, question number 16. ପୁଣି ଏରରରୁ କ୍ୱେଶ୍ଚିନ୍ ଅଛି ଆମର, ସରି, ଇମ୍ପ୍ରୁଭମେଣ୍ଟ question. She has slept for 8 hours last night. ସିଏ ଲାଷ୍ଟ ନାଇଟ୍ରେ କ'ଣ 8 ଘଣ୍ଟା ଶୋଇଲେ। ତ 8 ଘଣ୍ଟା ଶୋଇଛନ୍ତି ମାନେ କ'ଣ? ଯଦି ସିଏ ଏ ପର୍ଯ୍ୟନ୍ତ ଶୋଇଛନ୍ତି ୟା ଫିର୍ ସେ ଯେଉଁ ଶୋଇଥିଲେ ତାର କୌଣସି ପ୍ରକାର ଇଫେକ୍ଟ ଯଦି ଏବେ ପର୍ଯ୍ୟନ୍ତ ପଡ଼ୁଛି, ତାହେଲେ ଆମେ ଏଠି କ'ଣ କରନ୍ତେ? ହାଜ୍ ସ୍ଲେପ୍ଟ କରନ୍ତେ। ଆଉ ଯେଉଁ ହାଜ୍ ସ୍ଲେପ୍ଟ ଦେଇଛି, ଇଏ ତ ଆମର କ'ଣ ପ୍ରେଜେଣ୍ଟ ପରଫେକ୍ଟକୁ ଦର୍ଶାଉଛି। ଆଉ ଇଏ ଆମର ଯେଉଁ ମିନିଂ ପୁରା ଦେଇଛି ଆମର କି last night, last night, last month, last year, last week, last day, last day ହେବନି, ୟଷ୍ଟରଡେ, ଯେଉଁଟାକି ଗଲା କାଲି। ତ ସିଏ ଆମର କ'ଣ ହେଉଛି? ସିଏ ଆମର ସବୁବେଳେ ବୁଝାଏ ଆମର ପାଷ୍ଟ ଇନଡେଫିନାଇଟ୍କୁ, ପାଷ୍ଟ ଇନଡେଫିନାଇଟ୍କୁ। ଆଉ ପାଷ୍ଟ ଇନଡେଫିନାଇଟ୍ ଯେତେବେଳେ ବୁଝେଇଲା, ୟାର ଷ୍ଟ୍ରକ୍ଚର ଆମର କ'ଣ ଆସିବ? Subject plus V2 plus object ଆସିବ। ଆଉ ଇଏ ଆମର କ'ଣ ଦେଇଛି? She has slept. Has slept ନ ହେଇକି ଆମେ କ'ଣ କରିପାରିବା? ସି ସ୍ଲିପ୍ର past tense V2 slept. She slept for 8 hours last night, ଯେଉଁଟାକି ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତାକୁ ଆମର ଇମ୍ପ୍ରୁଭମେଣ୍ଟ କର, ଯେଉଁଟାକି ଆମର ସ୍ଲେପ୍ଟ ହେବ। ଠିକ୍ ଅଛି। Next question, question number 17. Question number 17 ଗଲା ଇମ୍ପ୍ରୁଭମେଣ୍ଟ ଅଛି ଏଇଠି। Runu has completed her graduation from a reputed university last year. ଏବେ ହିଁ ମୁଁ ପୂର୍ବରୁ କହିଲି, ଇଏ ସମସ୍ତେ କରିପାରିବେ, ସମସ୍ତଙ୍କ ପାଇଁ ଇଏ ହୋମୱାର୍କ। ତ ଲାଷ୍ଟ ଇୟର୍ ମାନେ ଇଏ ଆମର କ'ଣଟା ୟୁଜ୍ ହେବ? ଲାଷ୍ଟ ଇୟର୍ ମିନ୍ସ ଆମର ସମସ୍ତେ ଆମର ପ୍ଲିଜ୍ କମେଣ୍ଟ ଡାଉନ୍ କରିବ, ଯେଉଁଟାକି ମୁଁ ଟିକେ ଆଗରୁ ହିଁ କହିଲି, last night, last evening, last day, last year, last month, last week. ତ ଏଇଟା ଆମର କ'ଣ କରୁଛି ନା ସିଏ ଆମର ପାଷ୍ଟ, ଯେଉଁଟାକି ଆମର ବିତିଗଲା, ପାଷ୍ଟ ଇନଡେଫିନାଇଟ୍କୁ ଦର୍ଶାଉଛି, ପାଷ୍ଟ ଇନଡେଫିନାଇଟ୍। ଆଉ ପାଷ୍ଟ ଇନଡେଫିନାଇଟ୍ର ଷ୍ଟ୍ରକ୍ଚର କ'ଣ ସମସ୍ତଙ୍କୁ ଏବେ ଜଣାଅଛି। ଆଉ ସିଏ ଆମର ୟା ବଦଳରେ ଇଏ ଆମର ହାଜ୍ କମ୍ପ୍ଲିଟେଡ଼ ଆମର କ'ଣ ଦେଇଛି? ପ୍ରେଜେଣ୍ଟ ପରଫେକ୍ଟ ଦେଇଛି, ପ୍ରେଜେଣ୍ଟ ପରଫେକ୍ଟ। ଆଉ ପ୍ରେଜେଣ୍ଟ ପରଫେକ୍ଟକୁ ରିମୁଭ୍ କରିକି ତାର ଆନ୍ସର୍ ଆମର କ'ଣ ହେବ? ପ୍ଲିଜ୍ କମେଣ୍ଟ ଡାଉନ୍। ଯେଉଁମାନେ ବି ଦେଖୁଛ, ଇଏ କମେଣ୍ଟ କରିବ କି ୟାର ଆନ୍ସର୍ କ'ଣ ହେଇପାରିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 17, ଯେଉଁଟାକି ପୁରା ହିଁ ଇଜି ଅଛି। Next question, question number 18. Choose the correct option that has an error. I now am knowing all the facts about him. I now am knowing. ତ ଇଏ ଆମର now I am knowing ମଧ୍ୟ ଠିକ୍ ହେଇପାରିବ। ତ ଇଏ ଆମର କହିଲା କେଉଁ ପାର୍ଟରେ ଏରର ଅଛି। I now ଏଇ ପାର୍ଟରେ ଏରର ଅଛି, या फिर am knowing, या फिर all the facts about him or no error. ତ ଏଇ ଯେଉଁ ଆସିଲା ଆମର knowing, ଯେଉଁ ଆମେ ଯେଉଁ ଜାଣିବା, ତ ପରସ୍ପରକୁ ଜାଣିବା, ଏଇ ଟାଇପ୍ର କୋଶ୍ଚିନ୍ସ ଦିଆହେଇଥିଲା। ତ ଏଇଠି ଆମର ଯେଉଁ ଜାଣିବା, ଇଏ ଆମର କ'ଣ କରୁଛି ନା ଇଏ କେବେ ବି ତାର କଣ୍ଟିନ୍ୟୁଅସ୍ ଫର୍ମରେ ସିଏ ଆମର ୟୁଜ୍ ହୁଏ ନାହିଁ। ତ ପିଲାମାନେ, ଏମିତି ନୁହଁ କି ନୋଇଂ ୱାର୍ଡ଼ଟା ଆମର ୟୁଜ୍ ହିଁ ହୁଏନି, ୟୁଜ୍ ହୁଏ, କିନ୍ତୁ ସିଏ ଆମର କ'ଣ, ସିଏ ଆମର ଯଦି ଆମର ସିଏ ପାର୍ଟିସିପଲ୍ ୟା ଫିର୍ ଆମର ସେ ୟୁଜ୍ ହେଉଛି ଇନଫିନିଟିଭ୍ସ, ଯେଉଁଟାକି ଆମେ କହୁଛୁ ହ୍ୟାଭିଂ ଆଜ୍ ଏ ନାଉନ୍, କିମ୍ବା ସିଏ ଆମର କ'ଣ ଆଜ୍ ଏ ନାଉନ୍ ଯେତେବେଳେ ଆମର ୟୁଜ୍ ହେଉଛି, ସିଏ ଆମର ନୋଇଂ ୟୁଜ୍ ହେଇପାରିବ। କିନ୍ତୁ ଏଇ ଯେଉଁ ଆମର ଯେଉଁ ଭର୍ବ, ଆଜ୍ ଏ ଭର୍ବ ସିଏ କେବେ ବି କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ ହେଇପାରିବ ନାହିଁ, because ଇଏ କ'ଣ କରୁଛି ନା ଆମର ଯେଉଁ ଜାଣିବା, ସିଏ ଆମର ଷ୍ଟେଟ୍କୁ ଦର୍ଶାଉଛି, ଆଉ ଷ୍ଟେଟ୍ର ତାର କୌଣସି ପ୍ରକାରର କଞ୍ଜୁଗେସନ୍ ହୁଏ ନାହିଁ। ସ୍ଥିତି ୟା ଫିର୍ ଆମର କ'ଣ ଯଦି ସ୍ଥିତିକୁ ବୁଝାଉଥିବ ବା ଜଣଙ୍କ ବିଷୟରେ ବୁଝାଉଥିବ, ଯେଉଁଟାକି ଆମର କ'ଣ ଲିଙ୍କିଂ ଭର୍ବ ହେଉଥିବ, ସବଜେକ୍ଟକୁ ଯିଏ ଆମର ଲିଙ୍କ କରେ। ଠିକ୍ ଅଛି, ସବଜେକ୍ଟକୁ ଅବଜେକ୍ଟ ସହ ଯିଏ ଲିଙ୍କ କରେ। ଯେମିତିକି ମୁଁ କହିପାରିବି, for example, she is a teacher.
ତ ଏଇ କେସ୍ରେ ଆମର କ'ଣ ସିଟା ଜଣେ ଆମର କ'ଣ ଟିଚରଟା। ତ ଏଇ କେସ୍ରେ ଆମର ଇଜ୍ଟା ଆମର ହେଲ୍ପିଂ ଭର୍ବ ନୁହେଁ। ଗୋଟେ ଭର୍ବ ଥିଲେ ଆମର ମେନ୍ ଭର୍ବ ବୋଲି କହୁଛୁ, ସିଏ ଆମର ମେନ୍ ଭର୍ବ ମଧ୍ୟ ହେବ ନାହିଁ। ସିଏ ଆମର କ'ଣ ହେବ? ସିଏ ଲିଙ୍କିଂ ଭର୍ବ ହେବ। ଓକେ, ତ ଏଇ କେସ୍ରେ ସେମିତି ଆମର ନୋଇଂଟା ମଧ୍ୟ ଆମର କେବେ ବି ସିଏ କଣ୍ଟିନ୍ୟୁଅସ୍କୁ ରିପ୍ରେଜେଣ୍ଟ କରିବ ନାହିଁ, because ଇଏ ଆମର ମେନ୍ ଭର୍ବ ନୁହେଁ। ଇଏ ଆମର କେଉଁ ଭର୍ବ? ଇଏ ଆମର ଜଷ୍ଟ ସ୍ଥିତିକୁ ବୁଝାଉଛି। ହଁ, ମେନ୍ ଭର୍ବ ଆମ୍ ନୋଇଂ, କିନ୍ତୁ ସିଏ ଆମର କ'ଣ ସ୍ଥିତିକୁ ବୁଝାଉଛି, ତାର କୌଣସି ପ୍ରକାରର କଣ୍ଟିନ୍ୟୁଅସ୍ ଫର୍ମ ସେ ୟୁଜ୍ ହେବ ନାହିଁ। ସେଇଥିପାଇଁ ଯେଉଁଟାକି ଆମେ ପୂର୍ବରୁ ଦେଖି ସାରିଲେଣି ଅଲରେଡ଼ି। ତ ଇଏ ଆମର କ'ଣ ହେଇଯିବ? ଆମ୍ ନୋଇଂ। ତ ଆମ୍ ନୋଇଂ ଏଇ ପାର୍ଟରେ ଆମର ରଙ୍ଗ ଅଛି କହିଲେ ଆମର କେଉଁ ପାର୍ଟରେ ରଙ୍ଗ ଅଛି? ତ ସବୁବେଳେ ଯେତେବେଳେ ଏଠି ଆମର present am knowing be plus V4 ଅଛି, ତାକୁ ଆମେ ତା ପୂର୍ବଟା ଆମେ ୟୁଜ୍ କରିବା। କଣ୍ଟିନ୍ୟୁଅସ୍ର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ପୂର୍ବଟା ଆମର କ'ଣ? ପ୍ରେଜେଣ୍ଟ ଇନଡେଫିନାଇଟ୍, ଯେଉଁଟାକି ପ୍ରେଜେଣ୍ଟ ଇନଡେଫିନାଇଟ୍ର ଷ୍ଟ୍ରକ୍ଚର ହେଲା ଆମର ସବଜେକ୍ଟ, ଦେନ୍ ଆସିଲା ଆମର V1 or V5 plus object। ଆଉ ଏଇ କେସ୍ରେ ଆମେ କ'ଣ କରିପାରିବା? I now am knowing କେସ୍ରେ ଆମେ ୟୁଜ୍ କରିପାରିବା କି ଆମେ ଆମ୍ ନୋଇଂ ନ କରିକି I know use କରିବା, KNOW, V1 use କରିବା, because ଏଠି ଆମର ଭର୍ବ, ସରି, ସବଜେକ୍ଟ କ'ଣ ଅଛି? ଆଇ ଅଛି, ଯେଉଁଟାକି ଆମର ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ଆଉ I, we, you and ଯାହା ବି ପ୍ଲୁରାଲ୍ ସବଜେକ୍ଟ ଅଛି, ତା ପାଇଁ ଆମର କ'ଣ ୟୁଜ୍ ହୁଏ? V1 use ହୁଏ। ଓନ୍ଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ V5 use ହୁଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତ ଇଏ ଆମର କରେକ୍ଟ ଆନ୍ସର୍ କେଉଁଠୁ ଆସିଲା? ଆମ୍ ନୋଇଂ ହେଉଛି ଆମର ଏରର ପାର୍ଟ, ଅପସନ୍ ବି ହେଉଛି ଆମର correct answer. Next question, question number 19. Question number 19 କହିଲା, ପୁଣି ଏରର ପାର୍ଟ ଅଛି। I am having three children, କି ମୋର ଏବେ ତିନିଟା ବଚ୍ଚା ଅଛନ୍ତି, ତିନିଟା ଛୁଆ, ଚିଲଡ୍ରେନ୍, ଆଉ କ'ଣ ଆଗକୁ ନଥିବେ କି? ତ ଇଏ ଆମର କ'ଣ? ଇଏ ମଧ୍ୟ ଯେଉଁ ହାଭିଂ ଯେଉଁ ଆମର ଭର୍ବ ଅଫ୍ have, ସିଏ ମଧ୍ୟ ଆମର କ'ଣ କରେ? କଣ୍ଟିନ୍ୟୁଅସ୍ରେ ସିଏ ଆମର ରୁହେନି। ଇଏ ଆମର ଅବସ୍ଥାକୁ ବୁଝାଉଛି, ସ୍ଥିତିକୁ ବୁଝାଉଛି, ଷ୍ଟେଟ୍କୁ ବା ଆମର ଭର୍ବ ଅଫ୍ ହାଭିଂକୁ ବୁଝାଉଛି। ଆଉ ଭର୍ବ ଅଫ୍ ହାଭିଂ ୟା ଫିର୍ ଭର୍ବ ଅଫ୍ ଷ୍ଟେଟ୍, ସିଏ ଆମର କ'ଣ କେବେ ବି ଆମର କ'ଣ କରୁଛି? କଞ୍ଜୁଗେସନ୍କୁ ସିଏ ଫଲୋ କରେ ନାହିଁ। It means ସିଏ କେବେ ବି କଣ୍ଟିନ୍ୟୁଅସ୍ ବା ING ଫର୍ମକୁ ଫଲୋ କରିବ ନାହିଁ। କଣ୍ଟିନ୍ୟୁଅସ୍ ବା ING ଫର୍ମକୁ ସିଏ ଫଲୋ କରିବ ନାହିଁ। ତ ଇଏ ଆମର କ'ଣ ହେଇଯିବ? ଆମ୍ ହାଭିଂକୁ ଆମେ କାଟିକି କ'ଣ କରିପାରିବା? I have, ଯେଉଁଠିକି ଆମର present indefinite, subject plus V1 or V5 plus object। ଠିକ୍ ଅଛି। ତ ଇଏ ଆମର ଆସିଲା ଆମ୍ ହେଭିଂ, ଆମର ଇଏ ଏରର ଅଛି, ଯେଉଁଟାକି ଆମର କ'ଣ ହେଇପାରିବ? I have ହେଇପାରିବ, ଯେଉଁଟାକି କଣ୍ଟିନ୍ୟୁଅସ୍ରୁ ଆମେ ପଛକୁ ଯିବା, ଯେଉଁଟାକି ଆମର ଇନଡେଫିନାଇଟ୍କୁ ଯିବା, present indefinite. Question number 20, improve the underline part of the given sentence. Improvement ପୁଣି ଅଛି। 5 years ago today I am sitting in a Nano car driving across Odisha. Okay, ତ ଏଇ ଯେଉଁ ଆସିଲା ଆମର 5 years ago, 5 years ago means ଏଇ ମୁଭମେଣ୍ଟରୁ ଆମର ପୂର୍ବ କଥା ବୁଝା ପଡ଼ୁଛି। ଆଉ ଯେତେବେଳେ ଏଇ ପ୍ରେଜେଣ୍ଟ ମୁଭମେଣ୍ଟରୁ ବିଫୋର୍ ଆମେ ଯାଉଛୁ, ସିଏ ଆମର ପାଷ୍ଟ ହେଉଛି। ଯଦି ଆଗକୁ ଯିବା ଆଫ୍ଟର, ସିଏ ଆମର କ'ଣ ହେଇଯିବ? ଫ୍ୟୁଚର୍ ହେଇଯିବ। ଆଉ ବିଫୋର୍ ଯେତେବେଳେ ଆମେ ଯାଉଛୁ, ଇଏ ପାଷ୍ଟ ହେଉଛି। It means ଇଏ ଆମର ଆମ୍ ସିଟିଂ ପ୍ରେଜେଣ୍ଟ ଆମର କାହିଁକି ୟୁଜ୍ ହେବ? ଇଏ ଆମର କ'ଣ ହେବ? ଅପସନ୍ କ'ଣ କ'ଣ ଦେଇଛି? Have, ଇଏ ତ ହେବ ନାହିଁ। Have sit, have been sitting ମଧ୍ୟ ହେବ ନାହିଁ, ନୋ ଇମ୍ପ୍ରୁଭମେଣ୍ଟ। ଇଏ ଆମର କ'ଣ ଦେଇଛି? ୱାଜ୍ ସିଟିଂ, ଯେଉଁଟାକି ଇଏ ମଧ୍ୟ ଆମର ପାଷ୍ଟ ହିଁ ହେବ, ଯେଉଁଟାକି ଅପସନ୍ ଏ ହେଉଛି ଆମର was sitting correct answer. Next question, question number 21. Choose the correct option that has an error. The light went out while I read. The light went out. ଯେତେବେଳେ ମୁଁ ପଢ଼ୁଥିଲି, ଲାଇଟ୍ ପଳେଇଲା। ତ ଏଇ କେସ୍ରେ ପିଲାମାନେ ଆମର କ'ଣ ହେଇଛି? ଦୁଇଟା ଆକ୍ସନ୍ସ ହେଇଛି, ଯାହାକୁ ଆମର କୁହାହେଉଛି ଇଣ୍ଟରପ୍ଟେଡ୍ ଆକ୍ସନ୍ସ ବୋଲି। ଇଣ୍ଟରପ୍ଟେଡ୍ ଆକ୍ସନ୍ସ ମିନ୍ସ ସପୋଜ୍ ମନେକର ମୁଁ ବସିକି ପାଠ ପଢ଼ୁଛି, ଆଉ ସେଇ ସମୟରେ ଆସିକି କରେଣ୍ଟ ପଳେଇଲା। ତାମାନେ କ'ଣ ହେଲା? ଗୋଟେ ଆକ୍ସନ୍ସ ଆମର ହେଉଥିଲା, ଆଉ ଗୋଟେ ଆକ୍ସନ୍ସ ଆସିକି ଇଣ୍ଟରପ୍ଟ କଲା, ତାକୁ ଆମର କୁହାହେଉଛି ଇଣ୍ଟରପ୍ଟେଡ୍ ଆକ୍ସନ୍ସ। ତ ସେଇ କେସ୍ରେ ଆମେ କେଉଁ ଟାଇପ୍ର ଆମେ ୟୁଜ୍ କରିବା? ତ ଇଏ ଆମର କ'ଣ କହିଲା କି ହେଇପାରିବ ଟାଇମ୍ ଲାଇନ୍। ସପୋଜ୍ ମନେକର ମୁଁ ଗୋଟେ କାର୍ଯ୍ୟ କରୁଥିଲି, ଇଏ ଯାହା ବି ସବୁ ଆକ୍ସନ୍ସ ହେଉଛି ପାଷ୍ଟରେ ହେଉଛି, ମାନେ ଏଇ ପ୍ରେଜେଣ୍ଟ ମୁମେଣ୍ଟର ତା ପୂର୍ବରୁ ହେଉଛି, ବିଫୋର୍। ତ ପିଲାମାନେ, ମୁଁ ବସିକି ପାଠ ପଢ଼ୁଥିଲି, ସେଇ ପାଠ ପଢ଼ିବା ସମୟରେ ଯେଉଁ ଆମର କଣ୍ଟିନ୍ୟୁ ଯେଉଁ ମୁଁ କାର୍ଯ୍ୟଟା କରୁଥିଲି, ସେଇ କଣ୍ଟିନ୍ୟୁ କାର୍ଯ୍ୟ କରିବା ଭିତରେ ଏଠି କ'ଣ ହେଲା? କରେଣ୍ଟ ଫଟାକ ସେ ପଳେଇଗଲା। କରେଣ୍ଟ ହଠାତ୍ ଯିବା ସର୍ଟ ଟାଇମ୍କୁ ବୁଝାଉଛି, it means pastor ଇନଡେଫିନାଇଟ୍କୁ ବୁଝାଉଛି।
ଆଣ୍ଡ ଇଏ କ'ଣ କହିଲା ନା ମୁଁ ଯେଉଁ ଗୋଟେ ଆକ୍ସନ୍ସ ଯେଉଁ କରୁଥିଲି ବସିକି କିଛି ସମୟରୁ, ଆଉ ପାଠ ପଢ଼ିବା ଆକ୍ସନ୍ସଟା ଏମିତି ନୁହଁ କି ମୁଁ ଗଲି, ବୁକ୍ ଦେଖିଦେଲି ଆଉ ପଳେଇ ଆସିଲି। ସିଏ ଆମର ହେଇଗଲା କି? ସିଏ ଆମର ସଡ଼ନ୍ ଆକ୍ସନ୍କୁ ବୁଝେଇଲା କି? ନାଇଁ। ସିଏ ଆମର କାହାକୁ ବୁଝେଇଲା? ସିଏ ଗୋଟେ କାର୍ଯ୍ୟରୁ ଟାଇମ୍ ନେଇକି ଗୋଟେ କଣ୍ଟିନ୍ୟୁ କରୁଥିଲା ଗୋଟେ କାର୍ଯ୍ୟ, ଆଉ ସେତେବେଳେ ହିଁ ଇଏ ଆମର ଇଣ୍ଟରପ୍ଟ ହେଇଛି ମହାଶୟ, କ'ଣ କରେଣ୍ଟ ପଳେଇବାଟା। ତ ଏଇ କେସ୍ରେ ଆମର କ'ଣ ହେଇପାରିବ କି ଇଏ ଆମର ଯେଉଁ କାର୍ଯ୍ୟଟା ଥିଲା ସିଏ ଆମର କଣ୍ଟିନ୍ୟୁଅସ୍ରେ ହେବ, ଆଉ କରେଣ୍ଟ ଯେଉଁ ପଳେଇଲା, କରେଣ୍ଟ ସିଏ ଆମର ଧୀରେ ଧୀରେ ଯିବ, ବଣେଇକୁ ଯିବ, ତାପରେ ରାଉରକେଲାକୁ ଯିବ, ତାପରେ ଏମିତି ଯିବ କି ଯେଉଁଠୁ ଆମର ଅଲରେଡ଼ି ପାୱାର ଆସୁଛି? ସେମିତି ଆମର ହେବନି। ସିଏ ଆମର କ'ଣ ହେବ? କରେଣ୍ଟ କ'ଣ ସାଙ୍ଗେ ସାଙ୍ଗେ ପଳେଇଗଲା। ତ ଏଇଠି ଆମର କ'ଣ ହେଲା ନା the light went out. ତ ଇଏ ଆମର ଠିକ୍ ଅଛି, V2 ଫର୍ମରେ ୟୁଜ୍ ହେବ indefinite means. The light went out while I read, ଯେତେବେଳେ ମୁଁ ପଢ଼ିଲି। ଇଏ ଆମର ପଢ଼ିଲି ହେବ ନାହିଁ, ଇଏ କ'ଣ ହେବ? ଯେତେବେଳେ ମୁଁ ପଢ଼ିଥିଲି। While I was reading, while I was reading will be the correct answer in this sentence. ତ ପିଲାମାନେ, ଏଇ କେସ୍ରେ ଆମର କ'ଣ ହେଇଯିବ? ଏରର୍ ଯେହେତୁ ମାଗିଛି, ତ I read ଏଇ କେସ୍ରେ ଆମର ଏରର୍ ଅଛି। କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ସି ହେଉଛି ଆମର correct answer. Next question, question number 22. Choose the correct option to fill in the blank. I dash very thick hair. ତ ପିଲାମାନେ, ଆମେ ଏମିତି କହୁ କି ଯଦି ଆମର କୌଣସି ଗୋଟେ ଆକ୍ସନ୍ସ ପାଷ୍ଟରେ କ'ଣ ହେଉଛି ନା ଯଦି କାର୍ଯ୍ୟରତ ଥିଲା ବା ଆମେ କରୁଥିଲେ, ମନେକର ମୁଁ କହିବି କି ମୋର ଆଗରୁ ବହୁତ ଥିକ୍ ହେୟାର୍ ଥିଲା, କିନ୍ତୁ ବର୍ତ୍ତମାନ ଆମର କ'ଣ ହେଇଛି ନା ପତଳା ହେଇଛି ଝଡ଼ିକି, ୟା ଫିର୍ ମୁଁ ଆଗରୁ ସବୁଦିନ 5 ବଜେ ଉଠୁଥିଲି, 4 ବଜେ ଉଠୁଥିଲି, ଏଇ ଟାଇପ୍ର। ତ ସେତେବେଳେ ଆମେ କ'ଣ ୟୁଜ୍ କରୁ? ୟୁଜ୍ ଟୁ ୟୁଜ୍ କରୁ, ୟୁଜ୍ ଟୁ। ତ ଯେଉଁ ଆମର ଫିଲ୍ ଇନ୍ the blanks ଅଛି, ୟୁଜ୍ ଟୁ, ଯେତେବେଳେ ଆମର ଟୁ ଇନଫିନିଟିଭ୍ ୟୁଜ୍ କରାଯାଏ ପିଲାମାନେ, ୟୁଜ୍ ଟୁ, ୟା ପରେ ଆମର ଟୁ ଇନଫିନିଟିଭ୍ ପରେ ଧ୍ୟାନ ଦେବେ ସବୁବେଳେ ଏଠି ଆମର ଯେଉଁ ଟେନ୍ସରେ ବି ଥାଉ ନା, ଭର୍ବର ବେସ୍ ଫର୍ମ ବା ଆମର ଫାଷ୍ଟ ଫର୍ମକୁ ସିଏ ଆମର ଫଲୋ କରେ। ବେସ୍ ଫର୍ମ ବା ରୁଟ୍ ଫର୍ମକୁ ସିଏ ଆମର ଫଲୋ କରେ ଟୁ ଇନଫିନିଟିଭ୍। ତ ଏଇ କେସ୍ରେ ଆମର କ'ଣ ହେଇଯିବ କି I use to have, ଯେଉଁଟାକି ଆମର have ଖାଲି ଅଛି, I have, use to have, use to have ହେବ ନାହିଁ, ୟୁଜ୍ ଟୁ ହାଡ୍ ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ ଆସିଲା ଆମର option A, use to have, use to, then ଆସିଲା ଆମର V1 have. Next question, question number 23. Choose the correct option that is an error. Rohit did not came to office because he got held up due to heavy rains. Rohit did not came to office. ସିଏ ଅଫିସକୁ ଆସିଲେ ନାହିଁ because he got held up due to the heavy rain. ମାନେ କି held up ମାନେ ସେ ଅଟକି ଗଲେ କ'ଣ ପାଇଁ? Due to the heavy rain. ଇଏ ଆମର କ'ଣ କହିଲେ ନା କେଉଁ ପାର୍ଟରେ ଆମର ଏରର ଅଛି? Rohit did not came. ତ ଏଇଠି ଦେଖନ୍ତୁ ଆମର Rohit did not came, Rohit did not came ଗୋଟିଏ part, then to office because he got ଗୋଟେ part and held up due to the heavy rains. ତ held up due to the heavy rains ଇଏ ତ ଠିକ୍ ଅଛି, ଅଫିସ୍ because he got ଇଏ ମଧ୍ୟ ଠିକ୍ ଅଛି। ଯେଉଁ ଆମର ଫାଷ୍ଟ ପାର୍ଟ ଆସିଲା ଆମର ପିଲାମାନେ, ରୋହିତ did not କମ୍, ସିଏ ଆସିପାରିଲେ ନାହିଁ ବା ଆସିଲେ ନାହିଁ, ଯେଉଁଟାକି ଆମର ବହୁତ ହେଭି ବର୍ଷା ଯୋଗୁଁ। ତ ପିଲାମାନେ, ଏଇ କେସ୍ରେ ଆମର କ'ଣ ହେଉଛି ନା ଆମର ପାଷ୍ଟ ଇନଡେଫିନାଇଟ୍କୁ ଦର୍ଶାଉଛି, ପାଷ୍ଟ ଯେଉଁଟାକି ସିଏ ଆସିପାରିଲେ ନାହିଁ, ପାଷ୍ଟ ଇନଡେଫିନାଇଟ୍। ଆଉ ପାଷ୍ଟ ଇନଡେଫିନାଇଟ୍ର ଷ୍ଟ୍ରକ୍ଚର୍ ଆମର ଆଫିର୍ମେଟିଭ୍, ଯେଉଁ ଆଫିର୍ମେଟିଭ୍ ବା ଆମର ଯେଉଁ ପଜିଟିଭ୍ ସେଣ୍ଟେନ୍ସ ରହୁଛି, ଇଏ ଆମର directly subject plus V2 plus object ରହୁଛି। ଯେତେବେଳେ ଏଇ ସେଣ୍ଟେନ୍ସକୁ ଆମେ ସିଏ ଆସିପାରିଲେ ନାହିଁ, it means ତାକୁ ଆମେ କ'ଣ କରୁଛୁ? ନେଗେଟିଭ୍ ସେଣ୍ଟେନ୍ସ ଆମେ ୟୁଜ୍ କରୁଛୁ। ଆଉ subject plus V2 plus object, ଆକୁ ନେଗେଟିଭ୍ କଲେ ଆମେ କ'ଣ କରୁଛୁ? ସବଜେକ୍ଟ ପ୍ଲସ୍ did, did ଆମେ as a helping verb use କରିବା, ଦେନ୍ ଆସିଲା ଆମର ନଟ୍, ଦେନ୍ ଆସିଲା ଆମର ଭର୍ବର ଫାଷ୍ଟ ଫର୍ମ, ଦେନ୍ ଆସିଲା ଆମର ଅବଜେକ୍ଟ। ଏଇ ଟାଇପ୍ର ଆମର ଷ୍ଟ୍ରକ୍ଚର୍ ରୁହେ। ତ ଏଇ ଯେଉଁ ଆସିଲା ଆମର did not, ସିଏ ଆମର କ'ଣ ହେଇଯିବ? Did not ୟା ଫିର୍ ଡିଡିଣ୍ଟ। ତ ଇଏ ଆମର କ'ଣ କହିଛି? Did not ତ ଦେଇଛି, କିନ୍ତୁ ଏଠି ଆମର ଭର୍ବର V2 form ଦେଇଛି, ଯେଉଁଟାକି ଆମର ଇଏ କ'ଣ ହେବା କଥା ଆନ୍ସର୍? ଇଏ ଆମର ଆନ୍ସର୍ ହେବା କଥା V1, ଯେଉଁଟାକି ଆମର କମ୍, did not କମ୍ ହେବା କଥା। ଠିକ୍ ଅଛି। ତ ଇଏ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ରୋହିତ did not କମ୍ ହେବ, କିନ୍ତୁ ଆମକୁ କହିଲା ଏରର୍ ଫାଇଣ୍ଡ ଆଉଟ୍। ତ ଏରର୍ ଫାଇଣ୍ଡ ଆଉଟ୍ ହେଉଛି ଆମର ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍, Did not came ଆମର ହେବ ନାହିଁ, did not କମ୍ ହେବ। Next question, question number 24, error. I mean to repair the radio but hadn't time to do it today. I mean to repair the radio. I mean to repair the radio but hadn't time to do it today. ମାନେ ବିଲକୁଲ ବି ଆଜି ସମୟ ନଥିଲା। ଆଜି କ'ଣ ସମୟ ନଥିଲା, ଏଇ ପାର୍ଟରେ ଆମର ହେବ କି? I mean to repair the radio but ମୋ ପାଖରେ ସମୟ ନଥିଲା। ବଟ୍ ପିଲାମାନେ ଦେଖନ୍ତୁ, ଯେତେବେଳେ ଏଠି ମନେକର ମୁଁ କହୁଛି କି ମୋ ପାଖରେ ସମୟ ଅଛି, I have time, sorry, I have time, ମୋ ପାଖରେ ସମୟ ଅଛି, ସବଜେକ୍ଟ ପ୍ଲସ୍ V1। ଆଉ V1 ଥିଲେ ହେଲ୍ପିଂ ଭର୍ବ। ଯେତେବେଳେ ତାକୁ ନେଗେଟିଭ୍ ଷ୍ଟ୍ରକ୍ଚର୍ ବନେଇବି, କେମିତି ବନେଇବି? I do not have time. ସେମିତି ଯେତେବେଳେ ମୁଁ ତାକୁ ପାଷ୍ଟ ଟେନ୍ସରେ ବନାଉଛି, ପାଷ୍ଟ ଟେନ୍ସରେ, ସେତେବେଳେ ଆମର କ'ଣ ହେଇଯିବ? ପାଷ୍ଟ ଟେନ୍ସରେ ମୋ ପାଖରେ ସମୟ ଥିଲା, I had time. ତ ଏଇ କେସ୍ରେ ଯେତେବେଳେ ମୁଁ କହୁଛି ମୋ ପାଖରେ ସମୟ ନଥିଲା, ହାଡ୍ V2, ହାଭ୍ର ପାଷ୍ଟ ଟେନ୍ସ କ'ଣ ଅଛି? V2, subject plus V2 plus object. ତ ଏଇ କେସ୍ରେ ଆମେ କରିପାରିବା I did not have time. ତ ଏଇ କେସ୍ରେ ମଧ୍ୟ ସେମିତି ହେଇଛି, ଯେଉଁଟାକି I mean to repair the radio ଗୋଟେ ପାର୍ଟ, ବଟ୍ ହ୍ୟାଡେଣ୍ଟ ଟାଇମ୍ ଗୋଟେ part, and to do it today. ତ ଏଇ କେସ୍ରେ ଆମର ଯେଉଁ ଦେଇଛି ହ୍ୟାଡେଣ୍ଟ ଟାଇମ୍, ମୋ ପାଖରେ ସମୟ ନଥିଲା, ଇଏ ଆମର ଯେଉଁ ପାଷ୍ଟ ଇନଡେଫିନାଇଟ୍ ଆଉ ନେଗେଟିଭ୍ ସେଣ୍ଟେନ୍ସ, ତ ତାର ଷ୍ଟ୍ରକ୍ଚର୍ ହେଉଛି ଆମର କ'ଣ? Did not plus V1। ତ ଇଏ ଆମର ହ୍ୟାଡେଣ୍ଟ ହେବ ନାହିଁ। I have no time ଏମିତି କହିପାରିବା। I have not, sorry, I have not time ଯେଉଁ ଅଛି, ଆକ୍ଚୁଆଲ୍ ତାର ଗ୍ରାମାଟିକାଲ ଆମର ଯେଉଁ କରେକ୍ସନ୍ କ'ଣ ହେଇପାରିବ? ସବଜେକ୍ଟ ପ୍ଲସ୍ V1। ଆକୁ ନେଗେଟିଭ୍ କଲାବେଳେ ଆମର V1 ଥିଲେ ଆମେ କ'ଣ କରୁଛୁ? ଡୁ ଆଡ଼୍ କରୁଛୁ। ତ ସେମିତି ପାଷ୍ଟ ଥିଲେ କ'ଣ କରିବା? Did add କରିବା। ତ ଇଏ ଆମର କ'ଣ ହେଇଯିବ? ଡିଡିଣ୍ଟ ହେବ। Didn't have, but correct answer didn't have or did not have time. ତ ଏଇ ପାର୍ଟରେ ଆମର ରଙ୍ଗ ଅଛି, error, but hadn't time. Correct answer ଆସିଲା ଆମର ଅପସନ୍ ଡି ହେଉଛି ଆମର correct answer. Next question, question number 25. She stopped. ଇଏ ମଧ୍ୟ ଏଠି ଆମର ଇମ୍ପ୍ରୁଭ୍ ଆସିଛି, improvement question. She stopped singing as soon as the telephone rings across the hall. She stopped. ତ ପିଲାମାନେ, ଯେତେବେଳେ ଆମର ପାଷ୍ଟରେ କୌଣସି ଆକ୍ସନ୍ସ ହେଉଥିଲା, ଆମେ ଦେଖିଲେ ଗୋଟେ କେସ୍ ଥିଲା ଆମର ଯେଉଁଟାକି ଇଣ୍ଟରପ୍ଟେଡ଼ ଆକ୍ସନ୍ ହେଉଥିଲା। ଗୋଟେ କାର୍ଯ୍ୟ କଣ୍ଟିନ୍ୟୁ ଚାଲିଥିଲା ବେଳେ ଆଉ ଗୋଟେ କାର୍ଯ୍ୟଟା ଆମର ଆସିକି ଇଣ୍ଟରପ୍ଟ କଲା। ତାମାନେ ଗୋଟେ ଆମର ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇନଡେଫିନେଟ୍ରେ ୟୁଜ୍ ହେଲା, ଆଉ ଗୋଟେ ଆମର ପାଷ୍ଟ କଣ୍ଟିନ୍ୟୁଅସ୍ରେ। ଏଇଠି ଆମର କ'ଣ କହିଲା ନା she stopped singing. ତ ଏଇ କେସ୍ରେ ଆମର ପାଷ୍ଟରେ ଆମର ଦୁଇଟା ଆକ୍ସନ୍ସ ଆମର କ'ଣ ହେଇଛି? ପାରାଲାଲ ହେଇଛି। ଆମର ପାଷ୍ଟରେ ଏଇ ମୁମେଣ୍ଟର ପୂର୍ବରୁ ଦୁଇଟା ଆକ୍ସନ୍ସ ଆମର କ'ଣ ହେଇଛି? ପାରାଲାଲ ହେଇଛି। It means ଆମର ଇଏ କ'ଣ କରୁଛି? ପାରାଲାଲ ଆକ୍ସନ୍ସକୁ ଇଏ ଆମର ଦର୍ଶେଇଛି। ତ ପିଲାମାନେ, ଏଇ କେସ୍ରେ ଆମେ କ'ଣ କରିବା ତାକୁ? ଇଏ ଆମର ପାରାଲାଲ ଆକ୍ସନ୍ସ ମିନ୍ସ ଯେତେବେଳେ ସିଏ ଗୀତ ଗାଇବା ଷ୍ଟପ୍ କଲା, ସେତେବେଳେ ହିଁ ଫୋନ୍ଟା ବାଜିଲା। ଫୋନ୍ଟା ନୁହଁ କି ଏମିତି ସିଏ ପୁରା 10-15 ମିନିଟ୍ ବାଜୁଥିବ କଣ୍ଟିନ୍ୟୁ, ସେ ସେମିତି ବାଜିବନି। ଟିକେ ଡେରି ବାଜିଲା କିଛି ଆମର 1 ମିନିଟ୍ ପାଇଁ କି ସେକେଣ୍ଡସ୍ ପାଇଁ, 30 ସେକେଣ୍ଡସ୍ ପାଇଁ। ତ ତାପରେ କ'ଣ ହେଇଗଲା? ଷ୍ଟପ୍ ହେଇଗଲା। ତ ଇଏ ଆମର କ'ଣ ହେଉଛି? ଇଏ ମଧ୍ୟ ଆମର V2କୁ ଫଲୋ କରିବ, ଯେଉଁଟାକି ହେଲା, ସରିଗଲା, କମ୍ପ୍ଲିଟ୍ ପାଷ୍ଟ। ଇଏ ମଧ୍ୟ ହେଲା, ସରିଗଲା, କମ୍ପ୍ଲିଟ୍ ପାଷ୍ଟ। ତ ଏଇ ଯେଉଁ ଆମର ଷ୍ଟ୍ରକ୍ଚର୍ ଦେଇଛି, କ'ଣ ଦେଇଛି? She stopped V2, it means ଏଇ ପାର୍ଟ ତ ବିଲକୁଲ ଠିକ୍ ଅଛି। ତ then as soon as the telephone କ'ଣ ରିଙ୍ଗସ୍, it means ଇଏ V5, ଯେଉଁଟାକି ଭର୍ବର ସିଙ୍ଗୁଲାର ଫର୍ମ, ପ୍ରେଜେଣ୍ଟ ଇନଡେଫିନାଇଟ୍। ତ ଇଏ ଆମର ହେବ ନାହିଁ, ଯେଉଁଟାକି ଆମର ରିଙ୍ଗର କ'ଣ ହେଉଛି? ରିଙ୍ଗର ପାଷ୍ଟ ଟେନ୍ସ ହେଉଛି ଆମର ରେଙ୍ଗ, ଯେଉଁଟାକି ଅପସନ୍ ଏ ହେଉଛି ଆମର correct answer. Next question, question number 26. Last evening my friend tells me the funny joke that I have never heard. Last evening, last month, ଇଏ ଆମର କୁହାହେଉଛି ବାର ବାର। Last evening my friend tells, କେବେ ବି ସେ ଟେଲ୍ସ ହେବ ନାହିଁ। ଏରର୍ ଫାଇଣ୍ଡ ଆଉଟ୍ କର ବୋଲି କହିଛି। ତମର କେଉଁ ପାର୍ଟରେ ଏରର୍ ଆସିବ? ଇଏ କହିଲା ଏଠି ଆମର Last evening my friend tells me. ତ ଟେଲ୍ସ ମି ଏଇଠି ହିଁ ଜଣାପଡ଼ୁଛି କି ରଙ୍ଗ ଅଛି ବୋଲିକି। Then the funny joke that I have never heard, କି ମୁଁ କେବେ ବି ତାକୁ ଶୁଣି ନଥିଲି। ତ ଏଇ କେସ୍ରେ ଆମର କ'ଣ ହେଉଛି? ଟେଲ୍ସ ମି ନ ହେଇକି ଆମର କ'ଣ ହେବ? ଟୋଲ୍ଡ ମି ଆମର କରେକ୍ଟ ଆନ୍ସର୍ ହେବ, ଟୋଲ୍ଡ ମି। ତ ଆମର କେଉଁ ପାର୍ଟରେ ଏରର ଅଛି? ଏଇ ପାର୍ଟରେ କ'ଣ କ'ଣ ଦେଇଛି? ଲାଷ୍ଟ ଇଭିନିଂ ମାଇ ଫ୍ରେଣ୍ଡ ଏତିକି ଯାଏ, ଟେଲ୍ସ ମି, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ଥିଲା। ଆମର ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ଟେଲ୍ସ ମି ନୁହଁ, ସେ ମୋତେ କହିଲେ, ଗୋଟେ ଫନି ଜୋକ୍ କହିଲେ, ଟୋଲ୍ଡ ମି ହେବ। Next question, question number 27. ଇଏ ମଧ୍ୟ ଆମର ଏରର ଉପରେ କ୍ୱେଶ୍ଚିନ୍ ଅଛି। Hari and Gopal were talking for over an hour before Ram arrived. Before Ram arrived କେଉଁ ପାର୍ଟରେ ଆମର ରଙ୍ଗ ଅଛି? ଆଚ୍ଛା, ଇଏ କ'ଣ କଲା ନା, Hari and Gopal were talking, ସେମାନେ କଥା ହେଉଥିଲେ। Were talking, be plus V4, it means beta ଆମର ପାଷ୍ଟରେ ଅଛି। It means ଇଏ ଆମର କେଉଁଥିରେ ଅଛି? ଇଏ V4 means continuous, past continuous tense. Then for over an hour, ଏଠି ଆମର ଟାଇମ୍ ମେନସନ୍ କରିଦେଇଛି କି ସେମାନେ କ'ଣ for over an hour, for over an hour. ପିଲାମାନେ, ଇଏ ତ କୋଶ୍ଚିନ୍ ହିଁ ଆମର ଭୁଲ ଦେଇଛି। Hari and Gopal were talking, ନା ନା, ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ। Hari and Gopal were talking ଗୋଟେ, ଫର୍ ଓଭର ଏନ୍ ଆୱାର ଗୋଟେ ପାର୍ଟ, ବିଫୋର୍ ରାମ ଆରାଇଭ୍ଡ ଗୋଟେ part and no error. Okay, ତ ଏଇ ଯେଉଁ ଆସିଲା ଆମର Hari and Gopal were talking, ସେମାନେ ପାଷ୍ଟ କଣ୍ଟିନ୍ୟୁସ୍, ସେମାନେ କଥା ହେଉଥିଲେ। ତାପରେ କ'ଣ ଟାଇମ୍ ଲାଇନ୍ ମେନସନ୍ କରୁଛି? ଫର୍ ଓଭର ଏନ୍ ଆୱାର, ମାନେ ୱାନ୍ ଆୱାରରୁ, ଗୋଟେ ଘଣ୍ଟାରୁ ସେମାନେ, ୱାନ୍ ଆୱାରରୁ ସେମାନେ କ'ଣ କରୁଛନ୍ତି? ଗପି ଆସୁଛନ୍ତି। ବିଫୋର୍ ରାମ ଆରାଇଭ୍ଡ, ତାମାନେ ଯେତେବେଳେ ଏଠି ରାମ ପହଞ୍ଚିଲେ, ରାମ ଆରାଇଭ୍ଡ, ଯେତେବେଳେ ରାମ ପହଞ୍ଚିଲେ ସେ ପର୍ଯ୍ୟନ୍ତ ସେମାନେ କ'ଣ କରୁଥିଲେ? ଗପୁଥିଲେ। 2 ଘଣ୍ଟାରୁ, ସରି, ଗୋଟେ ଘଣ୍ଟାରୁ, ୱାନ୍ ଆୱାରରୁ, ସେମାନେ ଯେଉଁ ଗୋଟେ ଘଣ୍ଟାରୁ ଯେଉଁ ସେମାନେ ଗପି ଆସୁଥିଲେ, ତା ମାନେ ଏଠି ଆମର ପାଷ୍ଟରେ ଗୋଟେ କୌଣସି ଆକ୍ସନ୍ସ ଆମର କ'ଣ ହେଇଛି? ପାଷ୍ଟରେ ଆମର ଗୋଟେ ଘଣ୍ଟା ସରିକି, ମାନେ ଗୋଟେ ଟାଇମ୍ ଲାଇନ୍ ସରିକି ଏ ପର୍ଯ୍ୟନ୍ତ ସିଏ ଗପୁଥିଲେ। ତାମାନେ ଇଏ ଆମର କ'ଣ ହେଇଛି? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବା କଥା ଷ୍ଟ୍ରକ୍ଚର, କିନ୍ତୁ ଆମକୁ କ'ଣ ଦେଇଛି? ପାଷ୍ଟ କଣ୍ଟିନ୍ୟୁଅସ୍ରେ ଦେଇଛି, ଯେଉଁଟାକି ଆମକୁ କ'ଣ ହେବା କଥା? ଇଏ ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବା କଥା, past perfect continuous, past perfect continuous. ତ ଇଏ ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର ଆମର କ'ଣ ହେଇଯାଉଛି? Had plus been plus V4, ଯେଉଁଟାକି ଭର୍ବର ING form. Hari and Gopal were talking ନ ହେଇକି, ତାମାନେ ଏଇ ପାର୍ଟରେ ଆମର ରଙ୍ଗ ଅଛି, ଆମକୁ ଏରର ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। Options A, Hari and Gopal were talking, ଯେଉଁଟାକି ଆମେ ତାକୁ ଯଦି କରେକ୍ସନ୍ କରିବା ତ ଆମର କରେକ୍ଟ ଫର୍ମ ଆମର କ'ଣ ହେଇପାରିବ? Hari and Gopal were talking ନ ହେଇକି ଆମର Hari and Gopal had been talking, ସେମାନେ କଥା ହେଇ ଆସୁଥିଲେ ଗୋଟେ ଘଣ୍ଟାରୁ ରାମ ଆସିବା ପର୍ଯ୍ୟନ୍ତ, before Ram arrived. Next question. ପୁଣି ଏରର ମାଗିଛି ଆମକୁ। The motorcycle had been belonging to Falguni for years before Lipsa bought it. ତାମାନେ ଯେଉଁ ମୋଟର ସାଇକେଲଟା ଥିଲା କାହାର? ଫାଲ୍ଗୁନିର। ଯେ ପର୍ଯ୍ୟନ୍ତ ଲିପ୍ସା ତାକୁ କିଣିନି, ଏଇଟା କାହାକୁ ବିଲଙ୍ଗ କରୁଥିଲା? ଫାଲ୍ଗୁନିକୁ। ବିଲଙ୍ଗ ମିନ୍ସ ଓନରସିପ୍। ସେ ଯେଉଁ ମୋଟର ସାଇକେଲଟା ଆମର କ'ଣ କରୁଥିଲା? ଫାଲ୍ଗୁନିର ଥିଲା। ତ ପିଲାମାନେ, ଏଇ ଯେଉଁ ଆମର କ'ଣ for years time line mention କରିଛି, ତାମାନେ ପୁରା ବର୍ଷରୁ ସିଏ ଫାଲ୍ଗୁନିର ହେଇକି ରହି ଆସୁଥିଲା। ତ ଯେଉଁ ରହି ଆସୁଥିଲା, ତ ଠିକ୍ ଅଛି, ହ୍ୟାଡ଼୍ ବିନ୍ ବିଲଙ୍ଗିଂ ପାଷ୍ଟରେ ଆମର କ'ଣ କି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଦର୍ଶାଉଛି। ଏ ପର୍ଯ୍ୟନ୍ତ ରହି ଆସୁଥିଲା ଯେ ପର୍ଯ୍ୟନ୍ତ ତାକୁ କ'ଣ କରିଛି? ଲିପ୍ସା କିଣି ନ ଦେଇଛି। ତ ପିଲାମାନେ, ସେଇ କେସ୍ରେ ଆମର କ'ଣ ହେଲା ନା କି according to the structure of the past perfect continuous ଠିକ୍ ଅଛି ଭଳିଆ ଲାଗୁଛି, କିନ୍ତୁ ଆମର ଯେଉଁ ରଙ୍ଗ ପାର୍ଟ ଅଛି ଇଏ ଆମର କ'ଣ ବିଲଙ୍ଗିଂ। କେବେ ବି ଆମର ବିଲଙ୍ଗିଂ ଯେଉଁ ଆମର ତାଙ୍କର ଯେଉଁ ଓନରସିପ୍ ବା having, verb of having ownership, verb of state, ଯେଉଁ ସ୍ଥିତିକୁ ବୁଝାଉଛି, ସିଏ କେବେ ବି କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ ହେବ ନାହିଁ। କଣ୍ଟିନ୍ୟୁଅସ୍ ଫର୍ମରେ ଓନ୍ଲି ସେମାନେ ୟୁଜ୍ ହୁଅନ୍ତି ଡୁଇଂ ଆକ୍ସନ୍ସ ବା ଆମର ଯେଉଁ ଆକ୍ଟିଭିଟି ଦର୍ଶାଉଛି, ସିଏ ହିଁ ସିର୍ଫ ଆମର କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ ହେଇପାରିବେ। ତ ଇଏ ଆମର କ'ଣ ହେଲା ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ ହେବନି, ମିନ୍ସ ଆମର କ'ଣ ହେଇଯିବ? ପାଷ୍ଟ ପରଫେକ୍ଟ ହିଁ ଆମର ବଞ୍ଚିଲା। ଆଉ ଏଇ ଯେଉଁ ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି ଆମର କ'ଣ? ହ୍ୟାଡ୍ ପ୍ଲସ୍ V3। ତ ବିନ୍ ମଧ୍ୟ କଟିଯିବ, ଯେଉଁଟାକି ଆମର କରେକ୍ଟ ଆନ୍ସର୍ କ'ଣ ଆସିଲା? Had belonged, had belonged to Falguni for years before Lipsa bought it. କେଉଁ ପାର୍ଟ ଆମର ରଙ୍ଗ ଅଛି ବୋଲି କହିଲା? The motorcycle had been belonging ନ ହେଇକି ବିଲଙ୍ଗড, ହ୍ୟାଡ୍ ବିଲଙ୍ଗড ହେବ। ଠିକ୍ ଅଛି, ଯେଉଁଟାକି କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଏ ହେଉଛି ଆମର correct answer. Next question, question number 29। ଇଏ ମଧ୍ୟ error question. Radhika had been remembering her childhood memories since Monday when she returned to Banegarh. ଯେତେବେଳେ ସେ ବଣେଗଡ଼କୁ ରିଟର୍ନ କଲେ, ରାଧିକା ହ୍ୟାଡ୍ ବିନ୍ ରିମେମ୍ବରିଂ, ସେ ରିମେମ୍ବର କରି ଆସୁଛନ୍ତି ଯେବେ ସିଏ ମଣ୍ଡେକୁ, ମାନେ କି ମେମୋରି ସିନ୍ସ ମଣ୍ଡେ, ମଣ୍ଡେ ଠାରୁ ସିଏ କ'ଣ, ଯେବେଠୁ ସିଏ ବଣେକୁ ରିଟର୍ନ ହେଇଛନ୍ତି, ମଣ୍ଡେ ଠାରୁ ସିଏ ତାଙ୍କର ଚାଇଲ୍ଡହୁଡ଼ ମେମୋରିକୁ ସିଏ ଚାଇଲ୍ଡହୁଡ଼କୁ ସିଏ କ'ଣ କରୁଛନ୍ତି? ମନେ କରି ଆସୁଛନ୍ତି, ମାନେ କି ବାଲ୍ୟାବସ୍ଥାକୁ। ତ ପିଲାମାନେ, ଏଇ କେସ୍ରେ ଆମର କ'ଣ, ଆମେ ମନେ କରି ଆସୁଛୁ, ଆଉ କ'ଣ କିଛି ସମୟ ପରେ ଆମେ ଭୁଲିଯିବା କି? ବିଲକୁଲ ବି ନୁହେଁ। ଆମର ଯେଉଁ ଷ୍ଟେଟ୍ ଅଛି, ଅବସ୍ଥା ଅଛି କି ଛୋଟବେଳେ ଆମେ ଏଇ ଜିନିଷ କରୁଥିଲେ, ଏଇ ଜିନିଷ, ସେଟା ଆମର କ'ଣ, ସେଟା ଆମର ଭୁଲି ହେବା ଜିନିଷ ନୁହେଁ। ତ ଏଇ କେସ୍ରେ ଆମର କ'ଣ, ଯେଉଁ ରିମେମ୍ବରିଂ, ସିଏ ମଧ୍ୟ ଆମର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛି। ଆଉ ଷ୍ଟେଟ୍ କେବେ ବି ଆମର ହ୍ୟାଡ୍ ବିନ୍ ରିମେମ୍ବରିଂ ହେବ ନାହିଁ। ସିଏ ଆମର କ'ଣ ହେବ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ନ ହେଇକି ଇଏ ଆମର ପାଷ୍ଟ ପରଫେକ୍ଟ ହିଁ ୟୁଜ୍ ହେବ, ଯେଉଁଟାକି had plus V3, had remembered ଆମର କରେକ୍ଟ ଆନ୍ସର୍। ହ୍ୟାଡ୍ ରିମେମ୍ବର୍ଡ ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର କେଉଁ ପାର୍ଟରେ କହିଲା? Radhika had been remembering, Radhika had been remembering ଆମର ଅପସନ୍ ଡି ହେଉଛି ଆମର correct answer. Next question, question number 30. Choose the correct option to fill in the blanks. Fill in the blank ଦେଇଛି, ଦେଖିବା ଆମର କେଉଁ ପାର୍ଟରେ ଆମର ଟେନ୍ସର ଠିକ୍ ଅଛି। The man dash that someone dash his pocket. Pocket ତ ଆମର ଅପସନ୍ସ କ'ଣ କ'ଣ ଦେଇଛି? ଅପସନ୍ସ ଦେଇଛି ଆମର realized, had picked, had realized, had picked. Picked ମାନେ ଆମର ଯେଉଁ ପକେଟ୍ ପିକ୍ଡ ହୁଏ, ତାମାନେ ଯେଉଁ ଚୋରି ହୁଏ, ଠିକ୍ ଅଛି। Then had realized and picked, realized and picked. ଆଚ୍ଛା, ପାଷ୍ଟ ଆମର ଦେଇଛି ଯେଉଁଟାକି ଆମର ରିଆଲାଇଜ୍ଡ ଆଉ ପିକ୍ଡ। ତ ପିଲାମାନେ, ଯଦି ଆମର ଆମେ ପାଷ୍ଟ ଆକ୍ସନ୍ସକୁ ବୁଝିବା, ପାଷ୍ଟ ଆକ୍ସନ୍ସକୁ ବୁଝିବା, ତ ଏଇ ଯେଉଁ ରିଆଲାଇଜ୍ କରିବା କାମଟା, ଯଦି ମନେକର ମୋ ପର୍ସରୁ ପଇସା ଚୋରି ହେଇଯାଉଛି, ମୁଁ ଆଗରୁ ରିଆଲାଇଜ୍ କରିବି ମୋ ପଇସାଟା ଚୋରି ହେଇଯିବ ବୋଲି, କି ଚୋରି ହେଇଗଲା ପରେ ମୋତେ ରିଆଲାଇଜ୍ ହେଲା, ଜଣାପଡ଼ିଲା କି ଆକ୍ଚୁଆଲି ଆରେ ମୋ ପର୍ସଟା ଚୋରି ହେଇଯାଇଛି, ମୋ ପାଖରେ ନାହିଁ? It means କି ଆମର ଏବେ ଯେଉଁ ମୋତେ ରିଆଲାଇଜ୍ ହେଲା, ୟା ଫିର୍ ମାନେ ରିଆଲାଇଜ୍ ଯେଉଁ ହେଲା ମୋତେ ଟିକେ ଆଗରୁ, ଯେଉଁଟା ପାଷ୍ଟରୁ, ସେଇ ପାଷ୍ଟର ତା ପୂର୍ବରୁ ହିଁ ଆମର କ'ଣ ହେଇଛି? ପର୍ସଟା ଚୋରି ହେଇଯାଇଛି। It means କି ମୋର ଯେଉଁ ମୋତେ ଯେଉଁ ରିଆଲାଇଜ୍ ହେବା, ମୋତେ ରିଆଲାଇଜ୍ ହେବା, it means ଇଏ ଆମର ରିସେଣ୍ଟ ପାଷ୍ଟକୁ ଦର୍ଶାଉଛି। ରିସେଣ୍ଟ ପାଷ୍ଟ ବା ଆମର କମ୍ପ୍ଲିଟ୍ ଆକ୍ସନ୍ସ, ଯେଉଁଟାକି ଆମର V2 ଫର୍ମକୁ ସିଏ ଆମର ଦର୍ଶାଉଛି ରିଆଲାଇଜ୍ଡ। ତାମାନେ ଇଏ ଆମର V2 ଫର୍ମରେ ରହିବ। ଦେନ୍ କ'ଣ କହିଲା? ଚୋରି କ'ଣ ତା ପୂର୍ବରୁ ହେଇସାରିଛି। It means ଆମର ଇଏ ଆମର ପାଷ୍ଟ ଅଫ୍ ପାଷ୍ଟକୁ ଦର୍ଶାଉଛି, ଯେଉଁଟାକି ଆମେ କହିପାରିବା ପାଷ୍ଟ ପରଫେକ୍ଟ ବୋଲି। ଆଗରୁ ସେ ହେଇସାରିଛି, ପାଷ୍ଟ ପରଫେକ୍ଟ। ତ ଏଇ କେସ୍ରେ ପିଲାମାନେ ଆମେ କ'ଣ କରିପାରିବା? ପାଷ୍ଟ ପରଫେକ୍ଟ, ଯେଉଁଟାକି ହ୍ୟାଡ୍ ପ୍ଲସ୍ V3 ଆମେ ୟୁଜ୍ କରିବା ତାର ଷ୍ଟ୍ରକ୍ଚର, ଯେଉଁଟାକି ଆମର କ'ଣ ଦେଇଛି? ପକେଟ୍ ଆମର କ'ଣ ହେଇଛି? ପିକ୍ଡ ହେଇଛି। Had plus picked, had plus picked କେଉଁ କେଉଁଠି ଅଛି? ଫାଷ୍ଟ ଆଉ ସେକେଣ୍ଡ। କିନ୍ତୁ ଆମର ଇଏ V2 ରହିବା କଥା, ଇଏ ଦୁଇଟା ଯାକର ଆମର ପାଷ୍ଟ ପରଫେକ୍ଟ ରହିବ ନାହିଁ, ଯେଉଁଥିରେ କି ଆମର କରେକ୍ଟ ଆନ୍ସର୍ ଆସିଲା ଆମର option A, the man realized that someone had picked his pocket. ଇଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ପିଲାମାନେ, ଏତିକି ଆମର 30 କ୍ୱେଶ୍ଚିନ୍ସ ଏଣ୍ଡ ହେଉଛି, ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଟେନ୍ସ ଉପରୁ। ତ ମୁଁ ସବୁ କରେଇଦେଲି ପିଲାମାନେ। ଯେଉଁମାନଙ୍କର ଯେଉଁ ପୋର୍ସନରେ ଡାଉଟ୍ ଅଛି, ଆଉ ପ୍ଲିଜ୍ ଦୟାକରିକି ଯେଉଁ କୋଶ୍ଚିନ୍ସ ମୁଁ ଛାଡ଼ିଲି ତାର କନସେପ୍ଟ ମଧ୍ୟ ପଢ଼ା ହେଇଛି, ପ୍ଲିଜ୍ କମେଣ୍ଟ ଡାଉନ୍। ଯେଉଁମାନେ ଦେଖୁଛନ୍ତି, ପୁରା ଦେଖନ୍ତୁ ସେସନ୍କୁ, ଆଉ ମାନେ କି କମେଣ୍ଟ କରନ୍ତୁ ଆପଣଙ୍କର କନସେପ୍ଟ କ'ଣ ରହିଲା, କେଉଁ ଟାଇପ୍ର ମାନେ କି ମାନେ ମୁଁ ଛାଡ଼ିଦେଲି ୟା ଫିର୍ ଯେଉଁଟା ଆପଣମାନେ ବୁଝିପାରୁନାହାନ୍ତି, ଯେଉଁଟାକି ଇଜି ଥିଲା ମୁଁ ସେଇ ପୋର୍ସନ୍ ଛାଡ଼ିଛି। ବେସିକାଲି ଆମର ଏଇ କନସେପ୍ଟ ଅନୁସାରେ ଆମର କୋଶ୍ଚିନ୍ସ ଆସୁଛି, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ହିଁ ମାନେ କୋଶ୍ଚିନ୍କୁ ହିଁ ମାନେ ଦେଖିକି ୟା ଫିର୍ ଆମର ଅଧା ଗୁଡ଼ା ପୁରା ଡିଟୋ ହିଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରାଯାଇଛି। ଠିକ୍ ଅଛି ପିଲାମାନେ, I Hope ସମସ୍ତଙ୍କୁ ଏଇଟା ବହୁତ ହି ୟୁଜଫୁଲ୍ ହେଇଥିବ। ଆଉ ଯେଉଁମାନଙ୍କୁ ୟୁଜଫୁଲ୍ ହେଲା, ପ୍ଲିଜ୍ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ କରିକି ଆସୁଛନ୍ତି। ଆଉ ଯଦି ବେଲ୍ ଆଇକନ୍କୁ ଦବାଇବେ ତ ଆମେ କ'ଣ କରିବେ, ନୂଆ ନୂଆ ଯାହା ବି ସବୁ ଆମର ଭିଡ଼ିଓସ୍ ଅପଡ଼େଟ୍ ହେଉଛି ସବୁ ଚାପ୍ଟର୍ସରୁ ସେ ଫଲୋ କରିପାରିବେ। ଠିକ୍ ଅଛି, thank you Jain, Jay Hind.